ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କାହାଣୀ ସମସ୍ତଙ୍କୁ ଭଲ ଲାଗେ ଏବଂ କାହାଣୀ କାହିଁକି ବା ଭଲ ନ ଲାଗିବ? ବାପା ଅଜା କାଳରୁ ଆମେ ସେଇ କାହାଣୀ ତ ଶୁଣୁଛନ୍ତି, ଯେଉଁ କାହାଣୀ ମାଧ୍ୟମରେ ଆମ ଜୀବନର ଗତିପଥ ମଧ୍ୟ ବଦଳାଉଛନ୍ତି।
ହଁ, ଘରେ ଘରେ ହିଁ କାହାଣୀ ଆଜ୍ଞା। ଆମ କାଳରେ ଏୟା ହଉଥିଲା, ତମେ ଏୟା କରୁନ, ତମେ ଏୟା ମିଳୁଛି ସେୟା କରୁନ। ବିଭିନ୍ନ ସମୟରେ ବିଭିନ୍ନ କାହାଣୀ। ଧରା ପଡ଼ିଗଲେ ଆପଣ କେତେ ମିଛ କୁହନ୍ତି। ଆଉ ଯେତେବେଳେ କିଛି କାମ ଆଦାୟ କରିବାର ଥାଏ, ଆପଣ ବି ଜୀବନରେ ଅନେକ କାହାଣୀ କୁହନ୍ତି। ସୋ ଜନ୍ମରୁ ମରଣ ଯାଏଁ କେଉଁଠି ନା କେଉଁଠି କାହାଣୀ ଆମକୁ ବାନ୍ଧି ରଖିଥାଏ। ଆଈ ମାଙ୍କର ବଢ଼ିଆ ପଦ୍ମାବତୀ କାହାଣୀ ହଉ ବା ଜେଜେମାଙ୍କର ରାଣୀ ଲକ୍ଷ୍ମୀବାଇ କାହାଣୀ ହଉ, କାହାଣୀ ଆମକୁ ସବୁବେଳେ ଇନ୍ସପାୟାର କରେ।
ଏଇ କାହାଣୀରୁ ତ ଆମେ ଶିଖିଥାଉ, ସେ କଇଁଛ ଠେକୁଆର ଗପ ହଉ, ଯେଉଁଠୁ ଆମକୁ ଜୀବନର ଦୌଡ଼ରେ ଧୀର ସ୍ଥିର ଭାବରେ ସବୁ କାମ କରିବା ଦରକାର ଏବଂ ଯେଉଁଠି ଅନେକ ଗୁଡ଼ିଏ କାହାଣୀ ଅଛି, ଯେଉଁ କାହାଣୀରୁ ଆମେ ଅନେକ ଗୁଡ଼ିଏ କଥା ମଧ୍ୟ ଶିଖିବାକୁ ମଧ୍ୟ ପାଇଥାଉ।
ଏକଦମ ଏଇ ଠେକୁଆ ଭଳି।
ହଁ, ଏବଂ ଫିଲ୍ମ ବି ଗୋଟେ କାହାଣୀ, ସିନେମା ଗୋଟେ କାହାଣୀ ଏବଂ ସେ କାହାଣୀ ନଥିଲେ ସିନେମା ମଧ୍ୟ ଏତେ ଭଲ ଭାବରେ ହିଟ୍ ହେଇନଥାନ୍ତା ବା ସେ ସିନେମାକୁ ଆମେ ବାରମ୍ବାର ମଧ୍ୟ ପ୍ରଶଂସା କରୁନଥାନ୍ତେ।
କିନ୍ତୁ ଏ କାହାଣୀର କଥା ଆଜି କାହିଁ ଅଛି? Because ବର୍ତ୍ତମାନ ବହୁତ ଜାଗାରେ ଆପଣ ଦେଖିପାରୁଥିବେ କି ଷ୍ଟୋରି ଟେଲର୍ସ ମାନେ ବିଭିନ୍ନ ଉପାୟରେ, ଯେଉଁ ପୁରୁଣା କାଳରେ ଆମେ ଜଣଙ୍କର ଏଲାବୋରେସନକୁ ଏତେ ସୁନ୍ଦର ଭାବରେ ଦେଖୁଥିଲେ, ଯଦି କାହାଣୀ ନଥାନ୍ତା ତାହେଲେ ଆଜି ଆମେ ଯେଉଁ ବଡ଼ ମହାପୁରୁଷମାନଙ୍କର କଥା କହୁଛେ, ତାଙ୍କ ଜୀବନ ଏତେ ସଂଗଠିତ ହେଇନଥାନ୍ତା। ତେଣୁକରି କାହାଣୀ ଆମକୁ ଗୋଟେ ପରିପୂର୍ଣ୍ଣ କରିଥାଏ।
ଆଜି ସେଇ କାହାଣୀର କଥା ହେବା। ଆଜି ଆମ ସହିତ ଜଣେ ଏମିତି ଜଣେ କାହାଣୀ କହୁଥିବା ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁ କାହାଣୀ ବାଚକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଏବଂ ସେ କଥା ଏତେ ସୁନ୍ଦର ଭାବରେ କୁହନ୍ତି, ସେଥିପାଇଁ ମଞ୍ଚ ତଳେ ପିଲାମାନେ କେବଳ ତାଳି ଦିଅନ୍ତି, ତାଳି ଦିଅନ୍ତି ଆଉ ତାଳି ଦିଅନ୍ତି ଆଉ ବାରମ୍ବାର କହୁଥାନ୍ତି ୱାନ୍ସ ମୋର୍, ୱାନ୍ସ ମୋର୍, କାରଣ ଆଉ ଗୋଟେ କାହାଣୀ। ଆଉ ସିଏ କାହିଁକି ବା ନ କହିଥାନ୍ତେ? ଜଣେ ଟିଚର ଯେତେବେଳେ ଥିଲେ, ପିଲାମାନଙ୍କର ମନକୁ ବୁଝିଛନ୍ତି। ମନସ୍ତତ୍ଵ ବୁଝିବା ନିହାତି ଦରକାର ଏବଂ ସେ ମନସ୍ତତ୍ଵକୁ ବୁଝି ପ୍ରତ୍ୟେକଟି କଥା ପିଲାମାନଙ୍କ ପାଖରେ ପହଞ୍ଚେଇ ପାରନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very renowned the story teller of Odisha, ଯିଏକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନିଜ କାର୍ଯ୍ୟକ୍ରମ କରିବା ସହ ଓଡ଼ିଶା ବାହାରେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବହୁତ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ଯେତେବେଳେ ସେ ଅନୁଭବର କଥା କୁହନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ସେତେବେଳେ ମଧ୍ୟ ତାଙ୍କ ଜଗନ୍ନାଥ ପ୍ରେମରେ ଅନେକ ଜଣ ବୁଡ଼ିଛନ୍ତି।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି very well known story teller Madam Meera Jhanja Das madam. ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖୁସିରେ ଏକଦମ?
ବହୁତ ଖୁସି, କାହିଁକି ନା ଏବେ ଜଷ୍ଟ ରିସେଣ୍ଟଲି ଏତେ ଷ୍ଟୋରିଜ କହିସାରିଛି ଭୁବନେଶ୍ୱର ସାରା ସବୁ ଲୋକଙ୍କୁ ଯେ ମୁଁ ବହୁତ ଖୁସି।
ମାନେ
ଟିଚରସିପ୍ କରୁଥିଲେ?
ହଁ।
ଆଣ୍ଡ ଟିଚରସିପ୍ରୁ ଏ କାହାଣୀର ମୋଡ଼ କେମିତି ବଦଳିଲା?
ମୁଁ ତ କହିବି
ଝଞ୍ଜା ଦାସ ମୀରା ହେଇଗଲେ।
ଆଚ୍ଛା, ଏଇଟା ସବୁବେଳେ ମ୍ୟାଡ଼ାମ, ଝଞ୍ଜା ମାନେ କ'ଣ ଗୋଟେ?
ହଁ। ଆଚ୍ଛା, ତାହେଲେ
ଆପଣଙ୍କ ଜୀବନରେ କ'ଣ ଝଞ୍ଜା ଚାଲିଛି?
ମୋ ବାପା କାହ୍ନୁଚରଣ ମହାନ୍ତିଙ୍କର ଝଞ୍ଜା ନଭେଲଟି ପଢ଼ିକି ବହୁତ ଅଧିକା ଇନ୍ସପାୟାର୍ଡ ହେଇଥିଲେ।
ଆଚ୍ଛା।
ଯୋଉଥିପାଇଁ ସେ ସବୁବେଳେ ଭାବି ନେଇଥିଲେ ଯେ ମୋର ଝିଅ ହେଲେ ତା ନାଁ ଝଞ୍ଜା ଦେବି, କିନ୍ତୁ ମୁଁ କେବେ ବୁଝିପାରିଲିନି ଯେ କାହିଁ ଝଞ୍ଜା ଦେଲେ। କିନ୍ତୁ ଆଉ ଗୋଟେ ମୁଁ ଷ୍ଟୋରି କହିବି ଯେ ମୁଁ ଯେଉଁଦିନ ଜନ୍ମ ହେଲି, ସେଦିନ ଦିନ 12ଟାରେ କଟକରେ ଏତେ ଜୋରେ ବର୍ଷା, ପବନ, ଝଡ଼, ଝଞ୍ଜା ହେଲା ଯେ ମାନେ 12ଟା ଦିନରେ ବି ଲଣ୍ଠନ ଲଗେଇକି ଓଟି ଭିତରେ ଡେଲିଭରି କରାହେଲା।
ଓ।
ଆଉ ପାଣି ଭର୍ତ୍ତି ଥିଲା କଟକ ଟାଉନରେ। ତ ସେଥିପାଇଁ କି ବୋଧେ ସେ ଯେହେତୁ ଭାବିଥିଲେ, ମୁଁ ବି ଆସିବା ଟାଇମଟା ସେଇଆ ଥିଲା।
ଆଚ୍ଛା। ତାହେଲେ ପ୍ରଭୁ ଶ୍ରୀ କୃଷ୍ଣ ଆସିଥିଲେ ତାହେଲେ, ମାନେ କୃଷ୍ଣ ଜନ୍ମ ବେଳେ ବି ତ ସେଇଭଳି ପରିସ୍ଥିତି ଘଟିଥିଲା।
ସବୁ ଝଡ଼ ଝଞ୍ଜା ଦେଇ ଆପଣ ଆସିଛନ୍ତି ପୃଥିବୀକୁ।
ଆଉ ସବୁ ଝଡ଼ ଝଞ୍ଜା ଦେଇ ଆସିଛି, କିନ୍ତୁ ଛୋଟବେଳେ ସବୁବେଳେ ମୋର ବହୁତ କମ୍ପ୍ଲେନ୍ ଥିଲା ବାପାଙ୍କ ପ୍ରତି।
ହୁଁ
ମୁଁ ଯେହେତୁ କଟକରେ ସେଣ୍ଟ ଜୋସେଫରେ ପାଠ ପଢ଼ୁଥିଲି।
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟେ, ମାନେ ମୋ ତଳେ ଆଉ ଗୋଟେ ଭାଇ ମୋର। ସେଠି କ'ଣ ହୁଏ, ଟିଚର ମାନେ ଆଙ୍ଗ୍ଲୋ ଇଣ୍ଡିଆନ୍ ଟିଚର୍ସ ଥିଲେ,
ହୁଁ ହୁଁ
ହୁଁ
ସେ ମୋ ନାଁଟାକୁ ଠିକ୍ ସେ କହିପାରନ୍ତିନି। ତ ସେମାନେ କିଏ ଝାଞ୍ଜା କହିବ, କିଏ ଝାଞ୍ଜନା କହିବ, ତ ଏମିତି ମୋତେ ବହୁତ ଖରାପ ଲାଗେ।
ଆଚ୍ଛା।
ଆଉ ମୁଁ ଆସିକି ଘରେ କହେ କି ତମେ ଗୋଟେ କାହିଁ କମନ୍ ନାଁ ଦେଲନି, ପିଙ୍କି ଦେଇଥାନ୍ତ, ପ୍ରିୟା ଦେଇଥାନ୍ତ, କିଛି ବି ଯାହା ଚାଲିଥିଲା ଗୋଟେ ଦେଇଥାନ୍ତ, ଇଏ କ'ଣ କାହାରି ନାଁ ନାହିଁ ଝଞ୍ଜା।
ବା ସେଇ ସମୟରେ ଯାହା ଚାଲିଥିବା, ହଁ ହଁ।
ହୁଁ
ତ ମୋ ବାପା ସବୁବେଳେ ବୁଝାନ୍ତି ଯେ ତୁ ଯେତେବେଳେ ବଡ଼ ହବୁ, ତୁ ବୁଝିବୁ ଯେ ତୋ ନାଁଟା କେତେ ୟୁନିକ୍ ବୋଲିକି। ତ ମୋ ନାଁଟା ସବୁବେଳେ ମୋ ସାଙ୍ଗରେ ସେମିତି ରହିଆସିଛି, କିନ୍ତୁ ବହୁତ ଛୋଟବେଳେ ବାପା ବି ଚାଲିଗଲେ। ଆମେ ବହୁତ ହାର୍ଡସିପ୍ସ ଭିତରେ ବଡ଼ ହେଲୁ। ତ ମୁଁ କହିବି ଝଡ଼ ଝଞ୍ଜା ସବୁବେଳେ ଜୀବନରେ ଲାଗି ରହିଛି।
ସମହାଉ ଆପଣଙ୍କ ନାଁ ବି ଆପଣଙ୍କର ଲାଇଫକୁ, କ୍ୟାରେକ୍ଟରିଷ୍ଟିକ୍ସକୁ ବହୁତ ଡିଫାଇନ୍ କରେ।
କ୍ୟାରେକ୍ଟରିଷ୍ଟିକକୁ ବହୁତ ଡିଫାଇନ୍ କରେ। ମୁଁ ଭାବେ ନାଁର ଇମ୍ପାକ୍ଟ ବହୁତ ଅଛି।
ହୁଁ
ତ ସବୁବେଳେ ଗୋଟେ ଷ୍ଟ୍ରଗଲ୍ ଥିଲା ଲାଇଫରେ, ବଡ଼ ହେବା ଟାଇମ୍ରେ ସବୁବେଳେ।
ସେଥିପାଇଁ ମୋତେ ଅନେକ ଜଣ ମୋର ସାଙ୍ଗମାନେ ବି କହିଛନ୍ତି ଯେ ତୋ ନାଁଟା ପାଇଁ ବୋଧେ ସବୁବେଳେ ତୋ ସାଙ୍ଗରେ କିଛି ନା କିଛି ଗୋଟେ ଚାଲିଥିବ ଇସ୍ୟୁ। ତ ସେଇଟା ଗୋଟେ ମାଇଣ୍ଡରେ ଥିଲା। କିନ୍ତୁ ମୋର ଜେଜେମା ଜେଜେବାପା ସେମାନେ ଶ୍ରୀମା ଅରବିନ୍ଦଙ୍କର ବହୁତ ଭକ୍ତ ଥିଲେ। ତ ସେଥିପାଇଁ ସେମାନେ ମୋତେ ମୀରା ଡାକୁଥିଲେ। ହଁ, ତ ମୋତେ ସେଇ ନାଁଟା ସବୁବେଳେ ବହୁତ ଭଲ ଲାଗୁଥିଲା, ମୀରା ନାଁଟା। ତ ଯେବେ ମୁଁ ଷ୍ଟୋରି ଟେଲର ହବାକୁ
ଷ୍ଟୋରି ଟେଲର୍ସ କାହିଁକି ମନ ଭିତରେ? ଟିଚରସିପ ତ ଥିଲା, ସୁରୁଖୁରୁ ଲାଇଫ ଥିଲା, ମାନେ 10 to 5 ପିଲାମାନଙ୍କ ସହିତ ମିଶୁଥିଲେ, ପିଲାମାନଙ୍କ ସହିତ।
ମୁଁ କହିଲି ନା, ମୋ ନାଁ ଝଞ୍ଜା ଯେହେତୁ, ଆଉ ଲାଇଫରେ ସବୁବେଳେ ଗୋଟେ different types of problems face କରି କରିକି କେବେ ମୋନୋଟନି ଭଲ ଲାଗିନି। 15 ବର୍ଷ କାଳ କୁନି ଛୁଆଙ୍କୁ ପଢ଼େଇ ପଢ଼େଇ ଲାଗିଲା କି I have to go beyond that, ତା ବାହାରକୁ ମୋତେ ଯିବାର ଅଛି। ଏଇ ସେମ୍ ଜିନିଷ ବହୁତ ଦିନ।
ମ୍ୟାଡାମ, ଆପଣ ପାଇଲଟ ହେଇପାରିଥାନ୍ତେ କମର୍ସିଆଲ ଇଏରେ ଆପଣ।
ହଁ।
ଏଇଟା ବହୁତ ମାନେ ମୁଁ କହିବା ପାଇଁ ଚାହିଁବି।
ଆଉ ମୁଁ ମାନେ କହିବାକୁ ଚାହିଁବ ଯେ ମୁଁ ଟ୍ରେଣ୍ଡ ଗ୍ଲାଇଡର ପାଇଲଟ। NCC ଥ୍ରୁରେ ମୁଁ ଗ୍ଲାଇଡିଂ କରୁଥିଲି। ତ ତାପରେ ମୁଁ ଓଡ଼ିଶା ରିପ୍ରେଜେଣ୍ଟ କଲି ନ୍ୟାସନାଲ କ୍ୟାମ୍ପରେ, ବାୟୁସୈନିକ କ୍ୟାମ୍ପରେ। ତାପରେ ଆସୁଛି, ଏଇଟା ହେଉଛି ଗ୍ଲାଇଡର। ଗ୍ଲାଇଡର ପରେ ଆସିବ ପାୱାର ଫ୍ଲାଇଂ, ଯେଉଁଟାକି କମର୍ସିଆଲ ଫ୍ଲାଇଂ ପାଇଁ। ତ ସେଇଟା ବହୁତ କଷ୍ଟଲି ସେତେବେଳେ, ଏବେ ବି କଷ୍ଟଲି ସେଇଟା ବହୁତ।
ହଁ, ବର୍ତ୍ତମାନ ବି ତ କଷ୍ଟଲି।
ବହୁତ କଷ୍ଟଲି। ତ ସେତେବେଳେ ମୋର NCC ତରଫରୁ କିଛି ଘଣ୍ଟାର ସ୍କଲାରସିପ୍ ମିଳେ, କିନ୍ତୁ ଆପଣ ଫାର୍ଷ୍ଟ 25 ଘଣ୍ଟା କଲେ ପ୍ରାଇଭେଟ୍ ପାଇଲଟ ଲାଇସେନ୍ସ ମିଳିବ, ତାପରେ ଆଉ 200 ଘଣ୍ଟା କଲେ କମର୍ସିଆଲ ପାଇଲଟ ଆପଣ ହେଇପାରିବେ। ତ ସେଇ 25 ଘଣ୍ଟା ପାଇଁ ଯେତେବେଳେ ମୋତେ କିଛି ଘଣ୍ଟା ମିଳିଲା ସ୍କଲାରସିପ୍, ମୁଁ ସେତେବେଳେ ରିଅଲାଇଜ୍ କଲି ଯେ ମୁଁ ଯଦି ପୁରା ଜିନିଷଟା ଫାଇନାଲି ନ ନେଇପାରିବି ତ ମନ ଦୁଃଖ ହେବ ଅଧାରୁ ବ୍ରେକ୍ କରିକି। ଆଉ ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ନଥିଲୁ, ମୁଁ କହିଛି ବାପା ନଥିଲେ ଛୋଟବେଳୁ, ଆଉ ବହୁତ ହାର୍ଡସିପ୍ସରେ ଆମେ ବଡ଼ ହେଇଛୁ ସତ। ତ ମୁଁ ବହୁତ ଚେଷ୍ଟା କଲି।
ଲାଇଫକୁ ବହୁତ କ୍ଲୋଜଲି ଦେଖିଛନ୍ତି।
ଅସମ୍ଭବ ଭାବେ।
ସୋ ଏଇ ଅସମ୍ଭବ
ତ ମା ସେତେବେଳେ ମାଙ୍କୁ ହେଲ୍ପ କରିବା ପାଇଁ କିଛି ମାନେ ଆପଣ ବି ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲେ ଟିକେ, ଯେହେତୁ ବଡ଼ ଭଉଣୀ ତଳେ ସାନ ଭାଇ।
ବଡ଼ ଝିଅ ଯେହେତୁ।
ମତେ ମୋ ସ୍କୁଲରେ ଟିଚର୍ସ ମାନେ କୁହନ୍ତି, ମୁଁ ଯେତେବେଳେ 13 ବର୍ଷ ହେଇଥିଲା ବାପା ଚାଲି ଯାଇଥିଲେ। ତ ମୁଁ ସେତେବେଳେ DAV
ଏକଦମ ଟିନ୍ ଯୋଉଟା life enjoy।
ହଁ, ଆମେ ସେତେବେଳେ ଭୁବନେଶ୍ୱର ପଳେଇ ଆସିଥିଲୁ। ମୁଁ DAV unit 8ର ଷ୍ଟୁଡେଣ୍ଟ। ମୋ ଟିଚର ମାନେ କୁହନ୍ତି ଯେ ଝଞ୍ଜା ହଠାତ୍ 13 ବର୍ଷରୁ 30 ବର୍ଷର ବିହେଭ୍ କରିବାକୁ ଲାଗିଲା। ତ ସେ ମୋର ସାନ ଭାଇଟା ବି ଥିଲା ମୋଠୁ 4 ବର୍ଷ ସାନ। ଆଣ୍ଡ ମାଙ୍କୁ ଇମୋସନାଲ ସପୋର୍ଟ ଦେବା ପାଇଁକି ମୁଁ ଏତେ ମ୍ୟାଚିଓର ହେଇଗଲି ଯେ ସବୁ ସମସ୍ତେ ସେଇଟା ହିଁ ଜାଣିପାରନ୍ତି କି ମୁଁ ସେ ଯେଉଁ ଟିନ୍ ଏଜ୍ ଇଏ ସେସବୁ ଦେଇ କିଛି ଯାଇନି।
ସେଇଟା ଏବେ ଏନ୍ଜୟ କରୁଛନ୍ତି because ଆପଣ ପିଲା ଆଉ ଯୋଉ ଟିନ୍ ପିଲାଙ୍କୁ କାହାଣୀ ଶୁଣଉଛନ୍ତି।
Course. ୟେସ୍।
ସେ ଏଇ ଯୋଉ ଠିକ ଅଛି, କାହାଣୀ କହିବା, କାହାଣୀକୁ ପ୍ରେଜେଣ୍ଟ କରିବା is completely different. କାହାଣୀ ଲେଖିବା ବୋଧ ହୁଏ ବହୁତ ଲେଖକଙ୍କ ବା ଲେଖିକାଙ୍କ ପାଇଁ ସହଜ ହେଇଥାଏ, କିନ୍ତୁ କାହାଣୀକୁ ପ୍ରେଜେଣ୍ଟ କରିବା, that modulation is needed mostly.
Because ପିଲାମାନେ ବହୁତ ଫିକଲ୍ ଥାନ୍ତି। ତାଙ୍କୁ ଆଟେନସନ
ମୁଁ ବର୍ତ୍ତମାନ କହିବାକୁ ଚାହିଁବି ଯେ ଫାର୍ଷ୍ଟ ହେଉଛି ମୁଁ ଟ୍ରେଣ୍ଡ ଗ୍ଲାଇଡର ପାଇଲଟ ଥିଲି। ମୁଁ MSc ଜୁଲୋଜିରେ କରିଛି। ସେ ସବଜେକ୍ଟରେ ମୋର କିଛି ଇଣ୍ଟରେଷ୍ଟ ନଥିଲା।
ତ କେବେ ବହୁତ ବଢିଆ ଲେକ୍ଚର ହେଇପାରିଥାନ୍ତେ।
ସେ subject ରେ interest
ନା, ସେ ସବଜେକ୍ଟରେ ଇଣ୍ଟରେଷ୍ଟ ନଥିଲା। ସେତେବେଳେ ଆମେ କି ଜାଣୁନଥିଲୁ କି ମୋର ଇଣ୍ଟରେଷ୍ଟ କୋଉଥିରେ। ମୋ ସାଙ୍ଗମାନେ ଯେହେତୁ ଜୁଲୋଜି ଅନର୍ସ ନେଲେ, ମୁଁ ନିଜେ ନିଜେ ଯାଇ ଆଡମିସନ୍ କରୁ। ତ ବେସିକ୍ ସାଇନ୍ସରେ ମୁଁ ବି ଗଲି, ଜୁଲୋଜି ଅନର୍ସ କରିଦେଲି। ତ ଗଲି, 3 ବର୍ଷ କରିଦେଲି। ତାପରେ ମାଆଙ୍କୁ କହିଲି ମୁଁ PG ଫିଜି କରିବିନି। ସେ କହିଲେ ଅଲବତ କରିବାକୁ ପଡ଼ିବ। ଆଉ ଭଗବାନଙ୍କ ଦୟାରୁ ମାନେ ଭଲ ନମ୍ବର ରହିଯାଉଥିଲା।
ତ ମାନେ ୱାନ୍ ଆଣ୍ଡ ଓନ୍ଲି ବହୁତ ବଢିଆ ଜୁଲୋଜି ଲେକ୍ଚର ପିଲାମାନଙ୍କୁ ମିଳିଥାନ୍ତା।
ନାଇଁ, ମିଳିନଥାନ୍ତା ବୋଧେ, କାହିଁକି ନା ଜୁଲୋଜିଠୁ ମୁଁ ବହୁତ ଦୂରରେ, ଯଦିଓ ସେଥିରେ ଭଲ।
ମ୍ୟାଡାମ, ଏଇଠି ଜୁଲୋଜି ଆପଣଙ୍କର।
ଏଇମାନଙ୍କ ଦ୍ୱାରା।
ଏମାନେ ଜୁଲୋଜି ଆପଣଙ୍କର।
ଏଇମାନଙ୍କ ଦ୍ୱାରା। ବାକି ମୁଁ ସବୁବେଳେ ସେତେବେଳେ ଭାବୁଥିଲି କି ମୁଁ କାହିଁ ଏ ପାଠଟା ପଢ଼ିଲି। ଖାଲି ମାଆଙ୍କର ଇଚ୍ଛା ଥିଲା ତୁ MSc କରିବୁ ବୋଲିକି ମୁଁ କରିଦେଇଥିଲି। କିନ୍ତୁ ତାପରେ ସେଥିପାଇଁ ଗୋଟେ କ'ଣ କହିଲେ, ମୁଁ ସବୁ ଜିନିଷଟା କହେ, everything is accidental with me. ସେଇ ଟାଇମ୍ରେ ମୁଁ ଯେତେବେଳେ PG କରୁଥିଲି, ସେତେବେଳେ ମୁଁ SIT school television ପାଇଁକି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ କରୁଥିଲି, ମୁଁ ଆଙ୍କରିଂ କରୁଥିଲି। ତାପରେ ଇଭେନ୍ ଦୂରଦର୍ଶନ ପାଇଁ ବି ମୁଁ ବହୁତ ପ୍ରୋଗ୍ରାମ୍ସ କରିଛି। ସ୍କୁଲରେ ଡ୍ରାମାରେ ସବୁବେଳେ ମିଶୁଥିଲି, ମାନେ ଲିଡ୍ ରୋଲ୍ ସବୁବେଳେ, ଗୀତିନାଟ୍ୟ କରୁଥିଲୁ ଆମେ ସେତେବେଳେ। ତ ସେଇ stage drama and facing the camera, ତ ସେଗୁଡ଼ା ମାନେ it was natural in me, ମୁଁ ଜାଣିନି।
ମ୍ୟାଡାମ, ଆପଣ ଏତେ ସୁନ୍ଦର, ଏବେ ବି ସୁନ୍ଦର, ସେତେବେଳେ ତ ଆହୁରି ସୁନ୍ଦର ଥିବେ। କ୍ୟାମେରା ଫେସ୍ କରନା ଡର ନାହିଁ, ମାନେ ଆପଣ ଆକ୍ଟିଂ ପାଇଁ ବି ଟ୍ରାଏ କରିଥାନ୍ତେ, ଅଫର ବି ନିଶ୍ଚୟ ଆସିଥିବ।
ଅଫର ଏଇଆ ଆସିଥିଲା ଯେ 19 98 ମିସ୍ ଓଡ଼ିଶା ଯେଉଁ ହେଇଥିଲା କଟକରେ, ଆଶା ପାରେଖ ଆଉ ମୁନମୁନ ସେନ ଆସିଥିଲେ, ସେଥିରେ ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି।
ଓ।
ମୋ ସାଙ୍ଗରେ କମ୍ପିଟ୍ କରୁଥିଲେ ଉଷାସି, ଜ୍ୟୋତି।
ଓକେ। ତ ସେମାନେ ତ ସିଆଡ଼େ ଗଲେ, ଆପଣ କାହିଁ ଇଆଡ଼େ ରହିଲେ?
ମୋର ପରା ମୁଁ କହୁଛି, ମୋ ମଉସା ସେ ଫର୍ମଟା ଫିଲ୍ଅପ୍ କରିଦେଇଥିଲେ, କିନ୍ତୁ ବାକି ସମସ୍ତେ କ'ଣ ମିସ୍ ଓଡ଼ିଶା ପାଇଁ ଯିବୁ? ସେଇଥିରେ ଗୋଟେ ଲାଇନ୍ ଲେଖା ହେଇଥିଲା, "You will be judged for your personality, not for your beauty." ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଯେତେବେଳେ ଗଲି ସେଠି, ଯେତେବେଳେ ପାଇଲି, ମୁଁ ଜାଣିଲି କି I have a good personality. ତ କିନ୍ତୁ ମୋର କେବେ ଇଚ୍ଛା ନଥିଲା ଯେ ମୁଁ ଫିଲ୍ମସକୁ କି ଏଥିରେ ଆସିବି ବୋଲିକି।
ତଥାପି ଥରେ ତ ଟ୍ରାଏ ମରାଯାଇ ପାରିଥାନ୍ତା।
ଯେହେତୁ କ୍ୟାମେରା ଫିୟର ନାହିଁ, ଏତେ ସାରା ସବୁ କାମ କରିଛନ୍ତି।
ବହୁତ ଗୁଡ଼େ ଅଫର ଆସିଥିଲା, ବହୁତ ଗୁଡ଼େ। ଆଉ ମୋତେ ଏବେ
କେବେ ମନ ଡାକିନି କି ନାଇଁ ଟିକେ କରିଦିଏ?
ଅଫସୋସ କରିନାହାନ୍ତି, କରିଥିଲେ ଭଲ ହେଇଥାନ୍ତା ବୋଧେ?
ନା, ଅଫସୋସ ନିଶ୍ଚିନ୍ତ ଭାବରେ କରିଛି, କାହିଁକି ନା ଭିତରେ ଗୋଟେ କଳାକାର ତ ରହିଛି ମୋର।
ହଁ, ଯିଏ ଷ୍ଟେଜ ଉପରେ ଗୀତି ନାଟ୍ୟ କରୁଥିଲେ।
ମୋର ଟିକେ ଆଶା ଆଉ ଆକାଂକ୍ଷାଟା ବହୁତ ଉପରର ଥିଲା। ମୁଁ ଆଜି ବହୁତ ଅନେଷ୍ଟଲି କହିବି, ମୁଁ ଚାହୁଁଥିଲି ମୁଁ FTI Poona ଯିବି ପଢ଼ିବାକୁ ଆଣ୍ଡ ସେଠିକି, କିନ୍ତୁ ଯେହେତୁ ଫ୍ୟାମିଲି ସର୍କମଷ୍ଟାନ୍ସେସ୍, ସରାଉଣ୍ଡିଂ ସବୁ ଦେଖିକି ନିଜର ସବୁବେଳେ ଇଚ୍ଛାଟାକୁ ମାରିକିରି ବଞ୍ଚିବାଟା ମୋ ପାଇଁକି ସେତେବେଳେ ଠିକ୍ ଲାଗୁଥିଲା, କାହିଁକିନା ମାଆଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନଥିଲି। ମା କାହିଁକି ଅନନେସେସରିଲି ପୁଣି ମୋତେ କୁଆଡ଼େ ନେବେ, ମୁଁ କୁଆଡ଼େ ଯିବି, ଫିଲ୍ମ ଲାଇନରେ କ୍ୟାରିୟର କଲେ ମାଆଙ୍କୁ କ'ଣ ପ୍ରୋବ୍ଲେମ୍ ଆସିବ, ଏଇଆ ଭାବିକିରି।
ସେତେବେଳେ ତ ଟିକେ ଇଏ ଥିଲା, ଭଲ ଘରର ଝିଅମାନେ ଟିକେ ସିନେମା ଗଲା
ହଁ, ଏଠି ସିନେମାରେ ଆସିବାଟା ମୋର ମନେ ଅଛି, FTIର ପାସ୍ ଆଉଟ୍ ସେମାନଙ୍କ ସାଙ୍ଗରେ ମୁଁ କରିଥିଲି, ୟୁନିସେଫର ଡକୁମେଣ୍ଟାରୀ କରିଥିଲି। ସେମାନେ ଗୋଟେ ଦିନ ଆସିକି ପୁରା ସନ୍ଧ୍ୟା 6ଟାରୁ ରାତି 10ଟା ବସିଲେ ମାଆଙ୍କୁ କନଭିନ୍ସ କରିବାକୁ କି ଗୋଟେ ଇଣ୍ଡୋ ନରୱେଜିଆନ ମୁଭି ପାଇଁକି। ବଟ୍ ମା ପୁରା ନାଇଁ, ମା, ମୁଁ ଜାଣିଛି ଯେ ମା ଭିତରେ ବହୁତ ବ୍ରଡ୍, କାହିଁକିନା ମୋତେ ଏତେ କିଛି କରିବାକୁ ଦେଇଛନ୍ତି, କିନ୍ତୁ ସୋସାଇଟିର ଗୋଟେ ଥିଲା ବାଇଣ୍ଡିଂ ସେତେବେଳେ।
ସୋସିଆଲ ଫିୟରଟା ଥାଏ।
ହଁ।
ସୋସାଇଟି ଫିୟରଟା ଥାଏ। ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, good morning madam.
Good morning.
Madam Meera Jhanja ଦାସଙ୍କୁ ମୋର ଶୁଭେଚ୍ଛା, ନମସ୍କାର।
ନମସ୍କାର।
ଶିକ୍ଷୟିତ୍ରୀ ବୋଲି ଆହୁରି ମୋର ତାଙ୍କୁ ସମ୍ମାନ ଏଇଥିପାଇଁ, ମୁଁ ଆପଣ ଜାଣିଛନ୍ତି କହେ ମୋ ବାପା ଜଣେ ଶିକ୍ଷକ ଥିଲେ, ଏ ସମାଜକୁ ମୁଁ ବହୁତ ଭକ୍ତି କରେ ଆଜ୍ଞା। ମ୍ୟାଡାମ ମୀରା ଝଞ୍ଜା ଦାସଙ୍କ ପ୍ରଶ୍ନ ମୋର ଏହା ରହିବ, ଦିଟା ଯାକ ନା ଆପଣ ଯାହା ନାଁ ଏଲାବୋରେଟ କରୁଥିଲେ ଭଲ, ସୋ ନାଇସ୍, ଆଉ କଣ ପାଇଁ ବି ଦିଆଯାଇଥାଉ, it is very nice. Madam, ଆମେ ପାଠ ପଢିଲା ବେଳେ ଏକ୍ଜାକ୍ଟଲି ହାଇସ୍କୁଲ କ୍ୟାରିୟର ଏଇ କ୍ଲାସ 8 9ରେ ମୋର ଜଣେ ଶିକ୍ଷକ ଥିଲେ, is no more with us, Mister Jalil Mohammad. ସେ ବହୁତ ଷ୍ଟୋରି କହନ୍ତି। ଯୋଉ ଷ୍ଟୋରି କହନ୍ତି ଆପଣଙ୍କର ଐତିହାସିକ ହେଇପାରେ, କାଳ୍ପନିକ, ପୌରାଣିକ ମଧ୍ୟ, ବହୁତ ଇଣ୍ଟରେଷ୍ଟ ଲାଗେ ଏବଂ ବେଳେ ବେଳେ ଦୁଇ ତିନିଟା ପିରିୟଡ ବି ପଳାଏ। ତ ମୋର ମ୍ୟାଡାମକୁ ପ୍ରଶ୍ନ, ମ୍ୟାଡାମ କୋଉ ଟାଇପର କାହାଣୀ କରନ୍ତି? କାଲି ମୁଁ ତାଙ୍କ ଫେସବୁକ୍ ସାଇଟରୁ ଦେଖିଲା ପରେ ଭାବିଲି ଷ୍ଟୋରି ଟେଲର ଯେ କୋଉ ଟାଇପର କାହାଣୀ, ଐତିହାସିକ କହିପାରନ୍ତି, କାଳ୍ପନିକ ନା ପୌରାଣିକ, କୋଉଟାରେ ତାଙ୍କର ରହିଛି ଦକ୍ଷତା? ଦ୍ୱିତୀୟ ପ୍ରଶ୍ନ ରହିବ, ମ୍ୟାଡାମ ଯେହେତୁ ଜଣେ କାହାଣୀ କହିପାରୁଛନ୍ତି, କେବେ ଚେଷ୍ଟା କରିଛନ୍ତି କି ଲେଖିବା ପାଇଁ? ମୁଁ ଆଶା କରିବି ଲେଖିଲେ ବହୁତ ଭଲ ହୁଅନ୍ତା, ଆଉ ଅନୁରୋଧଟା ମଧ୍ୟ ତାଙ୍କୁ।
ଏଇଟା ଆମ ପ୍ରଶ୍ନଟା ଆପଣ ପଚାରିଦେଲେ।
Thank you Upendra, ଏଇ ପ୍ରଶ୍ନ ପଚାରିଥିଲେ।
ପ୍ରଥମ କଥା ହେଉଛି ଯେ ଷ୍ଟୋରି ଟେଲର ଯିଏ, ସେ ସବୁବେଳେ ସବୁ ପ୍ରକାର ଷ୍ଟୋରି କହିପାରିବ, ଯେତେବେଳେ ନିଡ୍ ବେସ୍ଡ ଷ୍ଟୋରି, ସେଇଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ମୁଁ ଯେହେତୁ 15 ବର୍ଷ କାଳ କିଣ୍ଡର ଗାର୍ଡେନ ଛୁଆଙ୍କୁ ହ୍ୟାଣ୍ଡେଲ୍ କରୁଥିଲି, ଯେଉଁମାନେ 4 ବର୍ଷ, 5 ବର୍ଷ, 6 ବର୍ଷ ଭିତରେ, ତ ସେତେବେଳେ ତାଙ୍କୁ ତ ସବୁବେଳେ ପରିରାଇଜର ପଞ୍ଚତନ୍ତ୍ର ଗପ, ଯେଉଁଥିରେ ପଶୁ ପକ୍ଷୀ ଗୋଟେ ଆନିମେଟେଡ୍ ୱେରେ ତାଙ୍କୁ କହିଲେ ସବୁବେଳେ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ହୁଅନ୍ତି। କିନ୍ତୁ ମୁଁ ଇଭେନ୍ ଟିଚର୍ସ ମାନଙ୍କ ପାଇଁ ବି ଟ୍ରେନିଂ କରେ।
ଯିଏ ଏଇ ପିଲାମାନଙ୍କୁ ପଢଉଥିବେ?
ନା, ଖାଲି ଏଇ ପିଲାମାନଙ୍କୁ ନାହିଁ। ସେଇଟା ମୁଁ ଏଇଠି କହିବାକୁ ଚାହୁଁଛି ଯେ ଟିଚର୍ସ ମାନଙ୍କ ପାଇଁକି ଷ୍ଟୋରି ଟେଲିଂ କ୍ଲାସରୁମ୍କୁ ନେବାଟା ବହୁତ ଇମ୍ପର୍ଟାଣ୍ଟ, ଚାହେ ସେ ନର୍ସରୀରେ ପଢ଼ାନ୍ତୁ, 11th 12th ପିଲାଙ୍କୁ ବି ପଢ଼ାନ୍ତୁ। ମୁଁ ବିଭିନ୍ନ ସ୍କୁଲର ଟିଚର୍ସ ମାନେ ପୁରା ଲୋୟରରୁ ନେଇକି ହାୟର କ୍ଲାସେସ୍ ଯାଇକି ବି ମୁଁ ଟ୍ରେନ୍ କରେ ଯେ ଆମର ନୀତିଦିନିଆ କଥାକୁ ଆମେ କେମିତି କ୍ଲାସରୁମ୍କୁ ନେଇପାରିବା। ତ ଏମିତି ସବୁବେଳେ ଟିଚର ମାନେ ମୋତେ କୁହନ୍ତି ଯେ ଆମ ପାଖରେ ଟାଇମ୍ କାହିଁ, ଯେ ଆମେ ଗପ ପଢ଼ିକି କ୍ଲାସ୍କୁ ଯିବୁ। ତ ମୁଁ ବୁଝେଇବାକୁ ଚେଷ୍ଟା କରେ ଯେ ଗପ ମାନେ ନୁହେଁ ଯେ ଆପଣ ପୌରାଣିକ ଗପ ପଢ଼ିକି ଯାଇକି କହିବେ। ହଁ, ମଝି ମଝିରେ କହିପାରିବେ, ସେଇଟା ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଆନେକଡଟ୍ସ ମାନେ ଆମ ନୀତିଦିନ ଜୀବନରେ ଆମ ସାଙ୍ଗରେ ଯାହା ଘଟଣା ଘଟୁଛି, ଆମେ ସେଇଟାକୁ କେମିତି ସୁନ୍ଦର ଭାବରେ ଯାଇ ବର୍ଣ୍ଣନା କରିବା କ୍ଲାସ୍ରେ, ଆଉ ସେଇଟାକୁ ଆମେ ଆମ ପାଠ ସାଙ୍ଗରେ ଲିଙ୍କ କରିବା।
That is a story.
ସପୋଜ ମୁଁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି, ଯେମିତି
ଆଜ୍ଞା,
ମୁଁ ସବୁବେଳେ କହେ କି ଯେତେବେଳେ ଯାଏ କ୍ଲାସ୍କୁ, ମୁଁ ଯଦି କହିବି କି ଆଚ୍ଛା, ତମମାନଙ୍କୁ ଯଦି ମୁଁ ଆଜି କହିବି ତମକୁ କ'ଣ ଗୋଟେ ଜିନିଷ ଯେଉଁଟା ବହୁତ ମନକୁ ଛୁଇଁଛି କେବେ, ସେଇଟା ଗୋଟେ ଆଙ୍କିକିରି ଡ୍ର କରିକି ଟିକେ ଦେଖାଅ ମୋତେ। ତ କିଏ କିଛି ବି ସେ ବିଷୟରେ କରିବେ। ତ କଲା ପରେ କ'ଣ ହୁଏ ନା, ଧର ମୁଁ ଯଦି ମୋର ଆଜି ଫିଜିକ୍ସରେ କିଛି ଗୋଟେ ପଢ଼େଇବାର ଅଛି, ତ ଟିଚର ତା ନିଜର କ'ଣ କରିପାରିବ ଯେ ଗୋଟେ ସପୋଜ ଦୋଳିଟେ ଆଙ୍କିଲା, ସେଠୁ ଦେଖେଇକିରି କହିବ କି ଏଇ ଦୋଳିରେ ମୁଁ ଥରେ ବସିଥିଲି, ସେଟା ଏତେ ଉପରକୁ ଗଲା ଯେ ଫେରିଲା ବେଳକୁ ଏମିତି ହେଲା, ମାନେ ସେଇଠି
ପଡ଼ିଗଲି।
ଏମିତି ଗୋଟେ କାହାଣୀ ହେଇପାରିବ ଆଣ୍ଡ ସେ ଦୋଳାୟମାନର କଥାଟା ଫିଜିକ୍ସର କଥାଟା ବି ଆସିପାରିବ।
ସେ କିଛି ଗୋଟେ କାହାଣୀ ମାଧ୍ୟମରେ। ହଁ, ସେଇଠି ଫିଜିକ୍ସ ଆସିପାରିବ, କିଛି ବି ଆସିପାରିବ।
ହଁ ହଁ,
ଆପଣ ଯଦି ରଜ ବିଷୟରେ କହୁଛନ୍ତି, ତ ସେଇଠି social studies teacher, literature, social studies, geography, physics, chemistry, math, ସବୁ କିଛି ଷ୍ଟୋରି ମାଧ୍ୟମରେ
ମାନେ literature,
ଅଲ୍ ଆବାଉଟ୍ your ଇଣ୍ଟରେଷ୍ଟ କି ଆପଣଙ୍କ ପିଲାମାନଙ୍କୁ ଆପଣ କେତେ ଇଣ୍ଟରେଷ୍ଟିଂଲି ପଢ଼ଉଛନ୍ତି।
କରିହେବ। ହଁ, ହଁ, ବାସ୍। ତ ସେଥିପାଇଁ ଆଉ ମୋତେ ଯଦି ପର୍ଟିକୁଲାରଲି ପଚାରିବେ, ତ ମୁଁ ଛୁଆମାନଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ୍, ପିଲାମାନଙ୍କ ସାଙ୍ଗରେ। କିନ୍ତୁ ତା ସହିତ ମୋତେ ମୁଁ ଜଗନ୍ନାଥଙ୍କର ଅନୁଭୂତି ଯେହେତୁ କହେ, ମୋତେ ଟିକେ ଡିଭୋସନାଲ ଷ୍ଟୋରିଜ୍ ସେଗୁଡ଼ା ବି ବହୁତ ଭଲ ଲାଗେ କହିବାକୁ, ପ୍ଲସ୍ ପଢ଼ିବାକୁ ବି।
ଆଜ୍ଞା।
କିନ୍ତୁ ମୋତେ ହ୍ୟୁମାନ୍ ରିଲେସନସିପ୍ ଉପରେ ଟିକେ ୟଙ୍ଗ ଜେନେରେସନ୍ ଯେଉଁମାନେ କି ବଡ଼ମାନଙ୍କୁ ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗେ।
ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ, ପ୍ରଶ୍ନ ପଚାରି ପାରିବେ ଏବଂ କାହାଣୀ ମଧ୍ୟ ଶୁଣିପାରିବେ।
ଆଉ ଆମ ସହିତ ହିଁ ଅଛନ୍ତି ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା।
ମୁଁ ଯେତିକି ଜାଣିଛି, ଷ୍ଟୋରି ଟେଲିଂର ମେନ୍ ମଟୋ ହେଉଛି ଏଜୁକେସନ୍ ଥ୍ରୁ ଏଣ୍ଟରଟେନମେଣ୍ଟ। ଆପଣ ଦେଖନ୍ତୁ, ଗୋଟେ ପ୍ରପର ଲିସନର ଯେଉଁମାନେ ଯେମିତି ଷ୍ଟିକି ନୋଟ୍ସ ଯେମିତିଆ, ସେମିତିଆ ଷ୍ଟୋରି ଟେଲିଂଟା ବ୍ରେନରେ ଷ୍ଟିକ୍ ରହିଯାଏ। କିନ୍ତୁ ଆଜି ତ ଦେଖୁଛି ଆମର ସେ ଯୌଥ ପରିବାର ନାହିଁ। ଗୋଟେ ଶିଶୁଟିର ମାନସିକତାର ସମ୍ପୂର୍ଣ୍ଣ ବିକାଶ ସେ ପରିବାର ଭିତରେ ହୋଇପାରିଥିଲା, କିନ୍ତୁ ସମୟର ଘୋର ଅଭାବ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ। ଆଉ ଷ୍ଟୋରି ଟେଲିଂ ଆମେ ଦେଖୁଛେ ଏକାବେଳେ ଯୋଉ ରାହଗିରି ହଉ କି ପଥୋତ୍ସବରେ ଏସବୁ ଦେଖୁଛେ। ଆମେ ପିଲାକୁ ଆବାକସକୁ ଛାଡ଼ିବାକୁ ପସନ୍ଦ କରୁଛେ କି ଯୋଉ ମୋଟିଭେସନ କ୍ଲାସକୁ ଛାଡ଼ିବା ପସନ୍ଦ କରୁଛେ, କିନ୍ତୁ ଓରାଲ ଷ୍ଟୋରି ଟେଲିଂ କ୍ଲାସ ପାଇଁ ଯୋଉ ମାନସିକତା ଛାଡ଼ିବା ପାଇଁ ସେମାନଙ୍କୁ, ସେଥିରେ ଆମେ ଘୋର ଅଭାବ ଦେଖୁଛେ। କାହିଁକିନା ଏଠି ଓରାଲ ଷ୍ଟୋରି ଟେଲିଂର ସେଣ୍ଟର ଏଠି ଘୋର ଅଭାବ। ମୋର ପ୍ରଶ୍ନ, ଏଇ ଯୋଉ ଓରାଲ ଷ୍ଟୋରି ଟେଲିଂକୁ ଆଗକୁ ଆଗକୁ ନେବା ପାଇଁ କି ମ୍ୟାଡ଼ାମଙ୍କର କଣ ୟା ପରେ ଯୋଜନା ସବୁ ଅଛି, ସୋ that ବହୁତ ଛୋଟ ଛୋଟ ପିଲା ହଉ କି ୟଙ୍ଗ ଜେନେରେସନ ହଉ, ଏଥିରେ ଆଟ୍ରାକ୍ଟିଭ ହେଇପାରିବେ? ୟା ଉପରେ ଟିକେ କହିବେ।
ଆପଣ ବୋଧେ ମୋର ମନ କଥାଟାକୁ କହିଦେଲେ। ଯେତେବେଳେ ମୁଁ ଷ୍ଟୋରି ଟେଲର ହେଲି, 2019ରେ ମୁଁ ଚାକିରି ଛାଡ଼ିକିରି ମୋର ଆରମ୍ଭ କଲି।
ମ୍ୟାଡ଼ାମ, ତା ପୂର୍ବରୁ ପ୍ରିପାରେସନ୍ କରିଥିଲେ ନାଇଁ ମୁଁ ଫୁଲି ଫୋକସ୍, because ମୁଁ ଷ୍ଟୋରି ଟେଲ୍ କରିବି ଆଉ ଅଚାନକ ଲୋକଙ୍କ ପାଖରେ ପହଞ୍ଚି ପାରିବିନି, ମୋତେ ସମୟ ଦରକାର, ଯେମିତି ଟିଚର ଭାବରେ ଆପଣ ପହଞ୍ଚୁଥିଲେ?
ଦେଖନ୍ତୁ, ମୋ ଭିତରେ ସାହସ ବହୁତ, ଝଞ୍ଜା ଯେହେତୁ ନା, ତ ଯେତେବେଳେ ମୁଁ ଡିସାଇଡ଼୍ କଲି, ହଠାତ୍ ଗୋଟେ ଦିନ ମୋ ମାଇଣ୍ଡକୁ ଆସିଲା ଯେ ନାଇଁ, ମୁଁ ଆଉ ଚାକିରି କରିବିନି, ଛାଡ଼ିବି। ତ ମୁଁ ଯାଇକିରି ହଠାତ୍।
ହଠାତ୍ ହଠାତ୍?
ମାଙ୍କୁ ପଚାରିଥିଲେ ସେତେବେଳେ?
ତ
ମା ଥିଲେ ସେତେବେଳକୁ?
ମା ବି ଚାଲିଗଲା 2015ରେ। ତ ସେଇଟା ମୋର ଲାଇଫ୍ର ସବୁଠୁ ବଡ଼ ସେଟବ୍ୟାକ୍ ହେଇଗଲା। ତାପରେ ହୁଏତ ମୁଁ ଜବ୍ରେ ଆକ୍ଚୁଆଲି ବହୁତ ଡିଷ୍ଟର୍ବ ହେଇଗଲି, ମାନେ ମୋତେ ଆଉ ମନ ଲାଗିଲାନି କେଉଁଥିରେ।
ଆପଣ ଏଇଟା ଭାବିଲେ କି ଏଇଟା ଦ୍ୱାରା ମୁଁ ଗୋଟେ ମୋ ଫିଲିଙ୍ଗସ୍ ସେୟାର କରିପାରିବି?
ନାଇଁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମୁଁ ଜାଣିଲି ଯେ ମୋତେ କିଛି ଗୋଟେ ଅଲଗା କରିବାର ଅଛି। ମାନେ ଟିଚର ହେଇକି ଗୋଟେ ସ୍କୁଲରେ ସବୁଦିନ, ମାନେ ଶେଷ ଜୀବନ ଯାଇ ଏଇଆ କରିବାର ନାହିଁ, କିଛି ତ ଗୋଟେ କରିବାର ଅଛି। ଆଉ କ'ଣ କରିବି? ମୋତେ ପିଲାମାନଙ୍କୁ ଯେତେବେଳେ କ୍ଲାସ୍ରେ ଷ୍ଟୋରି ଶୁଣାଉଥିଲି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଥିଲି, ତ ସେତେବେଳେ ମୋତେ ଲାଗିଲା ଯେ ଏଇ ପିଲାମାନେ ତ ବହୁତ ପଇସାବାଲା ଘରରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ, କେଉଁଠି ବି ଯାଇକି କିଛି କରିପାରିବେ।
ହୁଁ ହୁଁ
କିନ୍ତୁ ମୋତେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ପିଲା ଅଛନ୍ତି ବା ଆମର ବାହାର ଦୁନିଆରେ ଯେତେ ପିଲା ଅଛନ୍ତି, ମୁଁ ଷ୍ଟୋରି ଟେଲିଂ ତାଙ୍କ ପାଖକୁ ନେବାକୁ ଚାହିଁଲି। ଆଉ ଗୋଟେ ବହୁତ ବଡ଼ ଜିନିଷ ମୁଁ ଦେଖିଲି ଯେ ପିଲାମାନେ ଏଇ ଯେଉଁ ଡିଜିଟାଲ ମିଡ଼ିୟମ୍, ଫୋନ୍, ମୋବାଇଲ ଆଉ ଟିଭି, ଆ ଭିତରେ ଏକଦମ ପଶିକିରି ଏକଦମ ରହୁଛନ୍ତି।
ତ ମୁଁ ଏଇ ଓରାଲ ଷ୍ଟୋରି ଟେଲିଂ ବିଷୟରେ ବହୁତ ଆଗରୁ ଶୁଣିଥିଲି ଯେ ଲଣ୍ଡନରେ ବହୁତ ବଡ଼ ବଡ଼ ସେଣ୍ଟର୍ସ ଅଛି, ଯେଉଁଠି ପିଲାମାନେ ଯାଆନ୍ତି, କେବଳ ଷ୍ଟୋରି ଶୁଣିବା ପାଇଁ ଯାଆନ୍ତି। ଇଟାଲୀରେ ବହୁତ ବଡ଼ ପପେଟ୍ ସେଣ୍ଟର ଅଛି, ସେଠି ସେମିତି ହୁଏ।
ଶୋ ହୁଏ, ହଁ।
ତ ସେଇଟା ଗୋଟେ ମୋ ମନ ଭିତରେ ଗୋଟେ ଥିଲା ଯେ କେବେ ନା କେବେ ଦିନେ ଗୋଟେ ବହୁତ ବଡ଼ ଷ୍ଟୋରି ଟେଲିଂ ସେଣ୍ଟର ଭୁବନେଶ୍ୱରରେ ହବ ବୋଲିକି।
ଆଚ୍ଛା,
ଆଣ୍ଡ ହୁଏତ
ଆଜି ଭୁବନେଶ୍ୱରରେ ବହୁତ ଜଣ ଷ୍ଟୋରି ଟେଲର ଅଛନ୍ତି,
ଏବେ ନିଶ୍ଚିନ୍ତ ଭାବରେ।
କାରଣ ଏ ପାର୍କ ଉତ୍ସବରେ ଆମେ ଦେଖିଲୁ ପ୍ରତ୍ୟେକ ଜାଗାରେ ଜଣେ ଜଣେ ଷ୍ଟୋରି ଟେଲର ଅଛନ୍ତି।
ହଁ, ପ୍ରଥମେ ଓଡ଼ିଆ ଷ୍ଟୋରି ଟେଲର ହିସାବରେ ପ୍ରାଚୀତାରା ନିଜକୁ ଏଠି
ଥିଲେ, ଏଷ୍ଟାବ୍ଲିଶ କଲେ।
ଏଷ୍ଟାବ୍ଲିଶ କଲେ।
ଏଷ୍ଟାବ୍ଲିଶ କରିଥିଲେ। ମୁଁ ଯେ 2019ରେ ମୁଁ ଚାକିରି ଛାଡ଼ିଲି, ତା ଦେହରେ ଇଣ୍ଟରନେଟ୍ରେ ଦେଖିଲି ଯେ ମୁଁ କହିଲି ନାଇଁ, ଗୋଟେ ପ୍ରପର ଟ୍ରେନିଂ ନେବି ଯେଉଁମାନେ ଆଗରୁ କରି ଆସିଛନ୍ତି।
ଆଜ୍ଞା,
ତ ମୁଁ ବାଙ୍ଗାଲୋର ଗଲି। ସେଠି ତାଙ୍କୁ କୁହାଯାଏ ଗୀତା ରାମାନୁଜନ ମ୍ୟାଡ଼ାମ ଯିଏ, ସେ ହେଉଛନ୍ତି ଭେରି ଫେମସ୍, ତାଙ୍କୁ ଗଡେସ୍ ଅଫ୍ ଷ୍ଟୋରି ଟେଲିଂ କୁହାଯାଏ।
ସେ ଫେମସ୍, ଭେରି ଫେମସ୍।
ତାଙ୍କ ପାଖରେ ମୁଁ ଯାଇ ରହିକି ଟ୍ରେନିଂ ନେଇକି ଆସିଲି।
କେତେ ମାସ ମ୍ୟାଡ଼ାମ?
ନାଇଁ, ସେଟା ତାଙ୍କର ଗୋଟେ ୱିକ୍ ପାଇଁ ପ୍ରୋଗ୍ରାମ ହୁଏ, ମାନେ ଯୋଉଟା
ଆଚ୍ଛା, ତ ଆପଣଙ୍କ ଭଳି ଯିଏ ଷ୍ଟୋରି ଟେଲିଂ କରିବାକୁ ଚାହୁଁଥିବେ, ତ ଏଇଟା ଗୋଟେ we, Because ବାକି ସବୁର ପାଠ ଅଛି, ଏଟାର ଗୋଟେ ପାଠ ନାହିଁ।
ହଁ, we. ହଁ, ପାଠ ନାହିଁ, କିନ୍ତୁ ସିଏ ଆମକୁ ସାର୍ଟିଫିକେଟ୍ ବି ଦେଇଛନ୍ତି ଯେ I am certified story teller.
ଏବଂ ଯେଉଁ କଥା ବିକ୍ରମ ବାବୁ ପଚାରେ, ସେଇ ପ୍ରଶ୍ନକୁ ଆସିବି।
ହଁ, ତ ସେଇ ପ୍ରଶ୍ନକୁ ଆମେ ଆସିବା। ମୁଁ ଚାକିରି ଛାଡ଼ିକି ସେଠୁ ଟ୍ରେନିଂ ନେଲା ପରେ ମୁଁ ମୋର କଥାସାଗର ଚାରିଟେବଲ୍ ଟ୍ରଷ୍ଟ ଗୋଟେ ଖୋଲିଲି, ପ୍ଲସ୍ କଥାସାଗର ଏକାଡେମୀ ତା ଅଣ୍ଡରରେ, ଯେଉଁଟାରେ ମୋର ଇଚ୍ଛା ଥିଲା ଯେ ପିଲାମାନଙ୍କୁ ଡାକିକି ମୋ ତଳ ଘରଟାକୁ ପୁରା ବଢ଼ିଆ ସେ କରିଦେଲି, ବହୁତ ସୁନ୍ଦର ଭାବରେ ପିଲାଙ୍କ ପାଇଁ ଡେକୋରେଟ୍ କରିଥିଲି। ହେଇକିରି ମୁଁ ଗୋଟେ କେବଳ ସାଟର୍ଡେ ଗୋଟେ କ୍ଲାସ୍ ଆରମ୍ଭ କରିଥିଲି ଷ୍ଟୋରି ଟେଲିଂର।
ଆଚ୍ଛା,
ସେଥିରେ ମୋ ଜଣାଶୁଣା ଭିତରେ 7-8 ଜଣ ପିଲା, 10 ଜଣ ଖଣ୍ଡେ ପିଲା ଆସୁଥିଲେ। ସେ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଥିଲେ, ସେ ଛୁଆମାନେ ବି ବହୁତ ଖୁସି ଥିଲେ। ୱିକ୍ରେ ଗୋଟେ ଥର ସେମାନେ ଆସନ୍ତି।
କାହିଁକିନା ଗୋଟେ 2-3 ଘଣ୍ଟା ଛୁଟକାରା ମିଳିଲା ପିଲାଙ୍କଠୁ, ଆରାମରେ ବସିଲେ।
ହଁ, ଆଉ ଆଣ୍ଡ ପ୍ଲସ୍ ସେମାନେ ଦେଖୁଥିଲେ, ଛୁଆମାନେ ବହୁତ ଖୁସି ହେଉଥିଲେ ଯେ ଆମେ ନେକ୍ସଟ ସାଟର୍ଡେ ଯିବୁ ମ୍ୟାଡ଼ାମଙ୍କ ପାଖକୁ ବୋଲିକି। ତ ମୁଁ ଗୋଟେ ମଡ୍ୟୁଲ୍ ଡେଭଲପ୍ କରିଥିଲି ଯେଉଁଥିରେ କି ଇମୋସନାଲ କୋସେଣ୍ଟ ଡେଭଲପମେଣ୍ଟ ହେବ ଛୁଆଙ୍କର ଥ୍ରୁ ଷ୍ଟୋରି ଟେଲିଂ, ଯେଉଁଟାକି ଏବେ ବହୁତ ଇମ୍ପୋର୍ଟାଣ୍ଟ।
ଓକେ,
IQ ଠୁ ବେଶୀ ଇମ୍ପୋର୍ଟାନ୍ସ ଆମେ EQ କୁ ଦେଉଛୁ। ଏବେ EQ ପରେ ଆସିଗଲାଣି SQ, social quotient. ପିଲା କାହିଁକିନା ଆଉ ଇଣ୍ଟରାକ୍ଟ କରିପାରୁନାହାନ୍ତି।
ଅଫକୋର୍ସ।
କାହିଁ କରିପାରୁନାହାନ୍ତି?
ମୋବାଇଲ।
ମୋବାଇଲ ପାଇଁ, ୱାନ୍ ୱେ ଇଣ୍ଟରାକ୍ସନ୍। ତ ଯେଉଁଟା ସାର୍ ପଚାରିଲେ, ମୁଁ ମୋର ପ୍ରୟାସ, ମୋର ଚେଷ୍ଟା ସେଇ ତରଫରେ ଥିଲା, କିନ୍ତୁ ତାପରେ ପ୍ୟାଣ୍ଡେମିକ୍ ହେଇଗଲା, ତ ସବୁକିଛି ବନ୍ଦ ହେଇଗଲା ପୁରାପୁରି। ସେତିକି ବେଳେ କଥାସାଗର ବି ବନ୍ଦ କରିଦେଇଛି, ମାନେ ଅଛି, ସେଟା ଡରମେଣ୍ଟ ହେଇ ପଡ଼ିଛି।
କଥାସାଗର ବି ବନ୍ଦ କରିଦେଇଛନ୍ତି ବର୍ତ୍ତମାନ।
ତ କଥାସାଗର ସେ ତାପରେ ମୁଁ ଆସିଲି ଫେସବୁକ୍, ୟୁଟ୍ୟୁବ୍ ଏଇଟାକୁ, କାହିଁକିନା ମୋର ବି ତ ମୁଁ ଭାବିଲି, ମୁଁ ବହୁତ ଦୁଃଖୀ ହେଇଗଲି କି ମୁଁ କ'ଣ କରିବି ଏବେ, ମାନେ ସେଇ ଯେଉଁ ଚିନ୍ତାଧାରାରେ। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର କୃପା ହେଲା ଆଉ ମୁଁ ତାଙ୍କର ଗୋଟେ ସିରିଜ୍ ଷ୍ଟାର୍ଟ କଲି। ସେଇଟା ମୋତେ ବହୁତ ଫେମସ୍ କରିଦେଲା, ମାନେ ହଁ, ସେଟା କହେ।
ଅନୁଭବ କୁହନ୍ତି ଆପଣ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କ ଅନୁଭବ କୁହନ୍ତି। ଏବଂ
ତ ସାର୍ ଯେଉଁ କଥାଟା କହୁଛନ୍ତି, ସେ ଚେଷ୍ଟା ଏବେ ବି ମୋ ମନରେ ଅଛି।
ଆପଣ ଯେମିତି ଆପଣ ଜଣେ ଷ୍ଟୋରି ଟେଲରଙ୍କର ନାଁ ନେଲେ, ଆପଣଙ୍କୁ ଟ୍ରେନିଂ ନେବା ପାଇଁ ସେଠି ୱାନ୍ ୱିକ୍ର ଗୋଟେ ୱାର୍କସପ୍ କରିବାକୁ ପଡ଼ିଲା।
ହଁ।
ଏଠି ସେମିତି କିଛି ଯୋଜନା କରିଛନ୍ତି କି?
ଯେହେତୁ ବହୁତ ସାରା ଷ୍ଟୋରି ଟେଲର୍ସ ହେଇଗଲେଣି,
ଏବଂ ଷ୍ଟୋରି ଟେଲର କହିଲେ ବର୍ତ୍ତମାନ କେବଳ ଆଡଲ୍ଟ ଷ୍ଟୋରିକୁ ୟୁଟ୍ୟୁବରେ କହିଦେଉଛନ୍ତି, but story telling is a art, is an
ହଁ, Yes.
ଆଉ ବର୍ତ୍ତମାନ ଯେମିତିକି
art. ସେ ଆର୍ଟକୁ କେମିତି ପ୍ରେଜେଣ୍ଟ କରାଯିବ ତା ଉପରେ କିଛି?
FM ମାଧ୍ୟମରେ ହଉ, ୟୁଟ୍ୟୁବ ମାଧ୍ୟମରେ, ବହୁତ ସାରା ଆପ୍ ମାଧ୍ୟମରେ ଏବେ ଷ୍ଟୋରି ଟେଲିଂ ବହୁତ ମାନେ ଗ୍ରାସ୍ପ କଲାଣି ୟୁଥ୍ ମାନଙ୍କୁ ବହୁତ।
ବର୍ତ୍ତମାନ ୟୁଥ୍ ମାନଙ୍କୁ ଆସିଲାଣି। ଆପଣମାନେ ଦେଖନ୍ତୁ, ୟୁଥ୍ ଲେଭେଲରେ ଯେମିତି ଷ୍ଟୋରି ଟେଲିଂ, ମୁଁ ବି ସେଇଟା ପାଇଁ ମୋତେ ଡାକିଥିଲେ ହକି ୱାର୍ଲଡ କପ୍ ବେଳେ ରାଉରକେଲାରେ ଯେଉଁଟା ହେଇଥିଲା,
ହୁଁ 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 ହୁଁ
ଆଜ୍ଞା,
ସେଠି ସେମାନେ ସେ ଆଡଲ୍ଟ ଷ୍ଟୋରି ଟେଲିଂ ପାଇଁ ମୋତେ ଡାକିଥିଲେ। ସେଟା ଗୋଟେ ଅଲଗା ଜନର ପୁରା, ମାନେ କମ୍ପ୍ଲିଟଲି।
ଅଫକୋର୍ସ।
ବଟ୍ ଏଇ story telling, oral story telling, ଯେଉଁ ଆଈ ମାର କାହାଣୀ କହିବା ପ୍ରଥାଟା, I call myself as ଆଈ ମା ଷ୍ଟୋରି ଟେଲର, କାହିଁକି ନା ମୁଁ ବହୁତ ଟିକେ ବହୁତ ବଡି ମୁଭମେଣ୍ଟ, ଦୌଡ଼ା ଦୌଡ଼ି ଏସବୁ କରେନି।
କାରଣ
ମୁଁ ଧୀର ଶାନ୍ତ ହେଇ ବସିକିରି ଗପ କହିବାକୁ ପସନ୍ଦ କରେ। କିନ୍ତୁ ପିଲାମାନଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବା ବହୁତ ନିହାତି ଦରକାର। ଆଉ ମୁଁ ଚାହୁଁଛି ଯେ ଏମିତି ଧୀରେ ଧୀରେ ଆପଣ ଅପେକ୍ଷା କରନ୍ତୁ, ହୁଏତ ଆଉ କିଛି ଦିନ ଭିତରେ ଏମିତି ସମୟ ଆସିବ ଯେ ଶନିବାର ରବିବାର ବାପା ମା ଯେମିତି ସିନେମା ଦେଖିବାକୁ ଯାଉଛନ୍ତି, ଛୁଆମାନଙ୍କୁ ଗପ ମଧ୍ୟ ଶୁଣେଇବାକୁ ଆଣିବେ, ନିଶ୍ଚିନ୍ତ ଭାବରେ ଆଣିବେ।
ଆମେ ଚାହିଁବୁ।
ଆମେ ସେ ଦିନକୁ ଅପେକ୍ଷା କରିଛୁ ନିଶ୍ଚିତ ଭାବରେ। ପ୍ରତିଦିନ କିନ୍ତୁ ଆପଣ ଏଇଠି ଗୋଟେ ନୂଆ କାହାଣୀ ଶୁଣନ୍ତି। ସେ କାହାଣୀ ଥାଏ ଜଣେ ଦର୍ଶକଙ୍କର ଏବଂ ସେ କାହାଣୀ ଥାଏ କନେକ୍ସନ ଆମ ଅତିଥିଙ୍କର।
ବିଲକୁଲ, ଇଏ ବି ତ ଆମ ଜୀବନର ଗୋଟେ ଗୋଟେ କାହାଣୀ କି ଆପଣ ଆମ ସହିତ ସକାଳେ ଯୋଡ଼ି ହୁଅନ୍ତି, ଜଣେ ଅତିଥିଙ୍କର ଜୀବନର କାହାଣୀ ଆମେ ଜାଣୁ। ଆପଣଙ୍କ ଜୀବନୀ କାହାଣୀ ଶୁଣନ୍ତୁ, ଶୁଣାନ୍ତୁ।
କନେକ୍ସନ ହେଉଛି ଲାଇଫର ସବୁଠୁ ବଡ଼ ଜିନିଷ, ଯାହାଫଳରେ ଆମେ ଆମ ନିଜ ଇମୋସନକୁ ସେୟାର କରିପାରୁ।
ମ୍ୟାଡ଼ାମ, ଷ୍ଟୋରି ଟେଲର ମୀରା ଝଞ୍ଜା ଦାସଙ୍କୁ ଅଭିନନ୍ଦନ, ପ୍ରଣାମ। ଇଏ କ'ଣ ଆପଣ ସେହି ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ କନ୍ୟା କି? ଯଦି ଏହା ସତ୍ୟ, ତାହେଲେ ଆପଣ ଯୋଗଜନ୍ମା। ମ୍ୟାଡ଼ାମ, ଗପ କହିବା ଶୈଳୀ ଆପଣଙ୍କର ନିଆରା। କେପି ଗୁଡିଙ୍କୁ ଅଭିନନ୍ଦନ, ସେ ସବୁବେଳେ ନୂଆ ନୂଆ ଅତିଥିଙ୍କୁ ନ୍ୟୁଜ୍ ସେବାରେ ଦର୍ଶକଙ୍କୁ ଭେଟି ଦେଉଛନ୍ତି। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ହଁ, ଇଏ ସେଇ କାହାଣୀ ଦେଖିକି ତ ବାପା ମା ନାଁ ଦେଇଥିଲେ ଝଞ୍ଜା।
ହଁ, ସେଇ କାହାଣୀରୁ ଜନ୍ମିତା କନ୍ୟା। ଆକ୍ଚୁଆଲି ଆପଣଙ୍କ ଲାଇଫଟା ହିଁ ଗୋଟେ କାହାଣୀ, କାହାଣୀରୁ ଜନ୍ମ ହେଲେ।
ହଁ, ପୁରା ପୁରା ଆବସଲ୍ୟୁଟଲି।
ଏବେ ଲୋକଙ୍କୁ କାହାଣୀ କହୁଛନ୍ତି।
ମୁଁ ଡିସାଇଡ୍ କରିଛି ଯେତେବେଳେ ମୁଁ 60 ବର୍ଷର ହେବି, ତାପରେ ମୋର ନିଜର କାହାଣୀଟାକୁ ଗୋଟେ ବୁକ୍ କରିବି।
ବୁକ୍ କରିବେ। ଆଉ ଆମ ପ୍ରଶ୍ନ ଥିଲା, ପ୍ରଥମ କଲର ପଚାରିଥିଲେ, ଆପଣ କାହାଣୀ ଲେଖିବାକୁ ପସନ୍ଦ କରନ୍ତି କି?
ଏପର୍ଯ୍ୟନ୍ତ କରିନି।
କାହିଁକି?
କେବଳ ଗୋଟେ ବହି ମୁଁ ଅଥର କରିଛି, ଯେଉଁଟାକି ମୋର ନିଜର ପିଲାଦିନର ଏକ୍ସପିରିଏନ୍ସେସ୍, ମୁଁ ଯେଉଁ ମାମୁଁ ଘରକୁ ଯାଉଥିଲି ସେଇ।
ହୁଁ ହୁଁ
କୋଉଠି ଥିଲା ଆପଣ ମାମୁଁ ଘର ମ୍ୟାଡ଼ାମ?
ଜଗତସିଂହପୁର ସିଦ୍ଧଳ।
ଆଚ୍ଛା,
ତ ପ୍ରତ୍ୟେକ ଫେଷ୍ଟିଭାଲ।
ଆପଣ କାହାଣୀ ଶୁଣନ୍ତି? ଆପଣ ନିଜେ ଆଈ ଜେଜେମାଙ୍କଠୁ ନିଜେ କାହାଣୀ ଶୁଣୁଛନ୍ତି?
ମୋ ଆଈ ହିଁ ତ ମୋର ଇନ୍ସପିରେସନ୍, ମାନେ ମୋ ମାଆଙ୍କ ମା ନୁହେଁ, ମୋ ମାଆଙ୍କ ମାଉସୀ।
ଜେଜେମା, ଆଚ୍ଛା, ମାଉସୀ, ଓକେ।
ମୋ ମାଆଙ୍କ ମାଉସୀ। ସିଏ ଜଣେ ଏତେ ଶାନ୍ତ ଶିଷ୍ଟ ସରଳ ମହିଳା ଜଣେ, ଚୁପଚାପ ବସିକିରି ତାଙ୍କ କୋଳରେ ମୁଣ୍ଡ ଦେଇକି ମୁଁ ଏତେ କାହାଣୀ ଶୁଣିଛି ଯେ ସେଇଟା ହିଁ ମୋ ମାଇଣ୍ଡରେ ରହିଯାଇଛି।
ମ୍ୟାଡ଼ାମ, ଷ୍ଟୋରି ଟେଲିଂ ହେଉଛି, ଆମେ ଯେମିତି ଦେଖିଲୁ ଏଠି ବହୁତ ସାରା ପସରା ଆପଣଙ୍କର ଅଛି, ଏଗୁଡ଼ିକ କ'ଣ ଦରକାର କି ଷ୍ଟୋରି ଟେଲିଂ ପାଇଁ?
Not necessary, not necessary.
ହୁଁ
Story telling ବିଭିନ୍ନ ପ୍ରକାରର ହେଇପାରିବ। ଆପଣଙ୍କର ଭଏସ୍ ମଡ୍ୟୁଲେସନ୍ ଆଉ ବଡ଼ିର ଆକ୍ସନ୍, ସେଇଟା ୟୁଜ୍ କରିକି ବି ଆପଣ କହିପାରିବେ। ଏଇଟା ଜେନେରାଲି ଏକଦମ କୁନି ଛୁଆଙ୍କ ପାଇଁ ଆମେ ୟୁଜ୍ କରୁ।
ହୁଁ ହୁଁ
ଅଦରୱାଇଜ୍ ନହେଲେ ମୁଁ ପସନ୍ଦ କରେନି ପପେଟ୍ସ ୟୁଜ୍ କରିବାକୁ, କାହିଁକି ନା ଷ୍ଟୋରି ଟେଲିଂର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଛୁଆମାନଙ୍କ ଇମାଜିନେସନ୍ ପାୱାରକୁ ବଢ଼େଇବା ପାଇଁକି, ତାଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁକି।
ଓକେ।
ଯେତେବେଳେ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଆଜି କହିଲି ଯେ ଠେକୁଆଟି ଯେତେବେଳେ ଜଙ୍ଗଲ ଭିତର ଦେଇ ଯାଉଥିଲା, କହିବି ଠେକୁଆଟା ନେଇକି?
ମ୍ୟାଡ଼ାମ, ଠେକୁଆଟା ନେଇକି କୁହନ୍ତୁ। ଆଜ୍ଞା, ମୁଁ ଦେଖିଛି ମ୍ୟାଡ଼ାମକୁ ବହୁତ ସୁନ୍ଦର ଭାବରେ କୁହନ୍ତି।
ହଉ, ଆଚ୍ଛା, ତାହେଲେ ମୁଁ ଏଇଟା ନେଇକି କହୁଛି।
ଠିକ ଅଛି।
ଏଇଟା କୁମ୍ଭୀର, କ୍ରକୋଡାଇଲ।
କୁମ୍ଭୀରଟା।
କ୍ରକୋଡାଇଲ।
ଏଇ ପୋଖରୀ, ଏଇ ନଈ, ଏଇ ଜଙ୍ଗଲରେ ଥିବା ସବୁ ପାଣି ଜାତୀୟ ଯେତେ ଜାଗା ଅଛି ସବୁଗୁଡ଼ିକ ମୋର, ଆ ଭିତରକୁ କେହି ପଶିପାରିବନି। ଗୋଟେ କ୍ରୋକୋଡାଇଲ୍ ଥିଲା ଯିଏ ବହୁତ ସ୍ୱାର୍ଥପର ଥିଲା। ସିଏ ଭାବୁଥିଲା ମୁଁ ଏଇଠି ଯେଉଁ ନଈ ଯେତେ ପାଣି ଅଛି ସବୁର ମୁଁ ରାଜା, କୌଣସି ଜୀବଜନ୍ତୁକୁ ସେଠି ପାଣି ପିଇବାକୁ ଆସିବାକୁ ଦିଏନି। ସେତିକିବେଳେ ସେଇଠି ପାଖରେ ଆସିଲା ଗୋଟେ ହାତୀଟିଏ। ସିଏ ବି ପାଣି ପିଇବାକୁ ଆସିବ ନା ସନ୍ଧ୍ୟାବେଳେ, ସେ କୁଆଡ଼େ ଯିବ? ଯେମିତି ଆସିଛି ପାଣିରେ ଶୁଣ୍ଢ ବୁଡ଼େଇଛି, ଆସିଲା, କାଇଁ ଏମିତି କରୁଛୁ? ଏ ପାଣି ଭିତରେ କେହି ପଶିପାରିବନି। ତ this is ହାଉ.
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବାକୁ ମ୍ୟାଡ଼ାମ।
ହଁ, ତ ଏଇଟା ଏକଦମ କୁନି ଛୁଆଙ୍କୁ ବହୁତ ଆଟ୍ରାକ୍ଟ କରେ।
ଏ ତ ବଡ଼ମାନଙ୍କୁ ବି ଆଟ୍ରାକ୍ଟ କରିବ, ଇଏ ଖାଲି
ଆପଣ
ମାନେ ଆପଣ ଯୋଉ ଭଏସ କରିକି କହିଲେ, ମୁଁ ସେୟା ଶୁଣୁଛି, କେତେ
କୁନି ଛୁଆଙ୍କୁ କ'ଣ?
ହଁ, ତ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଗୋଟେ ଷ୍ଟୋରି ଟେଲର ପାଇଁ ତ ଭଏସ୍ ମଡ୍ୟୁଲେସନ୍,
ବଢିଆ ଲାଗୁଛି। ହଁ
ହୁଁ
ସେଇଟା ହେଉଛି the most important. ତ ସେଇଟା ପାଇଁ ମଧ୍ୟ ଟ୍ରେନିଂ ନିଅନ୍ତି, ଭଏସ୍ ଟ୍ରେନିଂ ନିଆଯାଏ।
କି ହଁ,
ମ୍ୟାଡ଼ାମ, ଆପଣ ଏତେ ଟ୍ରେନିଂ କଥା କହିଲେ, ଆପଣ ବୁକ୍ କଥା।
ଗୋଟେ ଜଣେ କଲର ଅଛି ନା, କଥା ହେଇଯିବା।
ହଁ,
ବହୁତ ପ୍ରଶ୍ନ ତା ମୁଣ୍ଡରେ ଅଛି, ସେ ପଚାରିବ ବୋଲି ସବୁ କରୁଛି। ଲକ୍ଷ୍ମୀକାନ୍ତ ଅଛନ୍ତି ବାଙ୍କିରୁ। ନମସ୍କାର,
Sir, I am Laxmidhar Nanda. Sir, good morning sir, good morning.
Good Morning.
Good morning.
Sir, ମୁଁ ଜଣେ ପୁରୁଣା ଯୁଗର ଲୋକ, ସିନିୟର ସିଟିଜେନ୍, ଏବାଉଟ୍ 65।
ଆଚ୍ଛା,
ଆଚ୍ଛା,
ମୁଁ କାହ୍ନୁଚରଣ ମହାନ୍ତିଙ୍କର ବହୁତ ଗୁଡ଼ିଏ ଗପ ତ ପଢିଛି, ସେ ଝଞ୍ଜା ତ ବହୁତ ଭଲ ଲାଗିଲା and I am proud of Jhanja madam.
Thank you, thank you, thank you.
ମୁଁ ତାଙ୍କ ସହିତ ଟିକେ କଥା ହେବି ଡାଇରେକ୍ଟ।
ସେ ଶୁଣୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି?
ଶୁଣୁଛନ୍ତି, କୁହନ୍ତୁ।
ଆଚ୍ଛା, ନାଇଁ ମ୍ୟାଡାମ, ଆପଣ ବଢିଆ ଇନିସିଏଟିଭ ନେଇଛନ୍ତି। ଆଜିକାଲି ସେ ପୁରୁଣା ଯୁଗର ଗଦ୍ୟ ପଦ୍ୟ ସବୁ ତ କୁଆଡେ ଉଭେଇ ଗଲାଣି। ଆପଣ ଟିକେ ଯୋଉ ପୁରୁଣା କାଳରେ ଯେମିତି ଆମେ ପଢୁଥିଲେ, ତୁମ ପରି ଛୋଟ ପିଲାଟିଏ ଯୋଉ ଗୀତଟି, ସେମିତି ଆପଣ ଅନେକ ଗୁଡ଼ିଏ ଗୀତ ଲେଖନ୍ତୁ, ଗପ ବି ଲେଖନ୍ତୁ, ଆଉ ବହୁତ ଉପଯୋଗୀ ହବ।
ହଁ, ସାର୍, ଆପଣ ଯେଉଁ ମୋତେ ଲେଖିବାକୁ କହୁଛନ୍ତି, ତା ପୂର୍ବରୁ ମୁଁ ଏଇଟା ଗୋଟେ କହିବାକୁ ଚାହିଁବି ଯେ ଆମ ଓଡ଼ିଶାରେ ଏତେ ଏତେ ସୁନ୍ଦର ଶିଶୁ ସାହିତ୍ୟ ରହିଛି, ଯେଉଁଟାକୁ ଆମର ପିଲାମାନେ ଏକ୍ସପୋଜ ହେଇନାହାନ୍ତି। ପର୍ଟିକୁଲାରଲି ମୁଁ କହିବାକୁ ଚାହିଁବି, ମୁଁ ମୋର ଯେତେ ୟୁଟ୍ୟୁବରେ ଆପଣ ଯେତେ ଗପ ଦେଖିଛନ୍ତି, ସବୁ ହେଉଛି ଶ୍ରୀ ମନୋଜ ଦାସଙ୍କର ଲେଖା। କାହିଁକି ଜାଣି ମୁଁ ବହୁତ ଆକୃଷ୍ଟ ତାଙ୍କ ଲେଖା ପ୍ରତି। ତାକୁ ମୁଁ ଟିକେ ସିମ୍ପ୍ଲିଫାଇ କରି କିନ୍ତୁ କହେ, କାହିଁକିନା ଏଇ ପିଢ଼ିର ପିଲାମାନେ ଯେଉଁ କ୍ଲିଷ୍ଟ ଓଡ଼ିଆ ଶବ୍ଦ ଗୁଡ଼ିକୁ ସେମାନେ ବୁଝିବା ଟିକେ ଡିଫିକଲ୍ଟ ହେଇଯାଉଛି। ତ ସେଥିପାଇଁ ସେଇଟାକୁ ମୁଁ କାହାଣୀଟା ତାଙ୍କର ନିଏ, ପଢ଼େ, କିନ୍ତୁ ମୁଁ ଟିକେ ନିଜ ଭାଷା ପ୍ରେଜେଣ୍ଟେସନଟା ମୋ ଶୈଳୀରେ।
ପ୍ରେଜେଣ୍ଟେସନଟା ଆପଣଙ୍କ ଷ୍ଟାଇଲରେ।
କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ମୋ ପାଖରେ ଗୋଟେ ବହୁତ ମୋଟା ବହି ଆସି ପହଞ୍ଚିଗଲା ମନୋଜ ଦାସଙ୍କର ସାର୍ଙ୍କର, ତ ସେତେବେଳେ ମୁଁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ଗୁଡ଼ିଏ ଗପ ପିଲାମାନଙ୍କ ପାଇଁ ରହିଛି। ତ ମୁଁ ଲେଖିବାର ଆବଶ୍ୟକତା ହିଁ ବର୍ତ୍ତମାନ ପଡ଼ିନି। ମୁଁ କେବଳ କହିବାକୁ ସବୁ ସ୍କୁଲକୁ ଗଲେ ବି କହେ, ଦୟାକରିକି ଆମର ଓଡ଼ିଆ ଲିଟରେଚର, ଆମର ଓଡ଼ିଆ ଲେଖକମାନେ ଏତେ ବଡ଼ ଗୋଟେ ହ୍ୟୁଜ୍ ଲାଇବ୍ରେରୀ ଭଳିଆ କହିବାକୁ ଗଲେ ଆମର ରହିଛି ଶିଶୁ ସାହିତ୍ୟ, ପର୍ଟିକୁଲାରଲି ଶିଶୁ ସାହିତ୍ୟ। ମୁଁ ତ ଯିଏ ଯେଉଁମାନେ ମନୋଜ ଦାସଙ୍କର ଯେଉଁ ଫାଉଣ୍ଡେସନଟାକୁ ଯେଉଁମାନେ କରୁଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଯେତେବେଳେ ଆସିଲି, ସେମାନେ ମୋତେ କହିଲେ ଯେ ପ୍ରାୟ 70,000 ଉପରେ ସେ ଲେଖିଛନ୍ତି, କାହିଁକିନା ସେ ଚନ୍ଦା ମାମା ଜହ୍ନ ମାମୁରୁ ଲେଖି ଆସୁଥିଲେ। ତ ସେଥିପାଇଁ କି ଏତେ ସୁନ୍ଦର ସୁନ୍ଦର କାହାଣୀ ରହିଛି। ସେ ଆରେବିଆନ ନାଇଟ୍ସର ନିଜ ଇଏ ଲେଖିଛନ୍ତି।
ଜହ୍ନ ମାମୁଁ ତ ଆମର ଗୋଟେ ୱାନ୍ ଅଫ୍ the favourite.
ବାସ୍ ବାସ୍, ସେଇଥିରେ ହିଁ ସେ ପ୍ରଥମେ ଲେଖୁଥିଲେ। ତ ସେବେଠୁ ଯଦି ଦେଖାଯାଏ, ଏତେ କାହାଣୀ ତାଙ୍କ ଗୋଟେ ଅଛି, ଗନ୍ତାଘର ଅଛି ଯେ ତାକୁ ଖୋଲିଲେ ହିଁ ସରିବନି ବୋଧେ।
ଆଜ୍ଞା।
ସେଥିପାଇଁ ମୋର ଲେଖିବା, ହଁ, ଲେଖିପାରେ ହୁଏତ ମୁଁ।
Thank you. ରୀନା ତାଳଚେରରୁ, ନମସ୍କାର।
ରୀନା ମ୍ୟାଡ଼ାମ ଅଛନ୍ତି ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ମୋର ମୀରା ଅପାଙ୍କୁ ନବବର୍ଷର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ଆଉ କେପି ଗୁଡି ମ୍ୟାଡ଼ାମ ମାନଙ୍କୁ, ସାର୍ ମାନଙ୍କୁ ମୋର ବି ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ମତେ ଟିକେ ମୀରା ମ୍ୟାଡ଼ାମଙ୍କ ସହିତ କଥା ହେବାର ଅଛି। ବହୁତ ସୁନ୍ଦର ତାଙ୍କର କହିବା ଶୈଳୀ, ଆଉ ତାଙ୍କ ଗପରେ ବହୁତ କୁନି କୁନି ଶିଶୁମାନେ ଶୋଇ ପଡନ୍ତି ଆଉ ଉଠିଲେ ପୁଣି ଖୋଜନ୍ତି କୁଆଡେ ଗଲା ସେ ଗପଟା। ବହୁତ ସୁନ୍ଦର ଭାବରେ ସେ ପିଲାମାନଙ୍କୁ ଯାହା ହଉ ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ କରନ୍ତି। ଆଉ ତାଙ୍କର ହାତର ମୁଭମେଣ୍ଟ ଆମେ ଦେଖୁ, କେମିତି କୁମ୍ଭୀର କରୁଛନ୍ତି, କେମିତି ପଶୁ ପକ୍ଷୀ କରୁଛନ୍ତି। ମ୍ୟାଡ଼ାମ, ଏମିତି କାମ ଆପଣଙ୍କର ଆହୁରି ଭଲ ହଉ, ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି। ତା ସାଙ୍ଗରେ ଆମେ ଆହୁରି ଭଲ ଭଲ ଜିନିଷ ଆପଣଙ୍କଠୁ ଶୁଣୁ। ଆଉ ମତେ ବି ବହୁତ ଭଲ ଲାଗେ ମ୍ୟାଡ଼ାମ, ଆପଣଙ୍କ ଭଳିଆ ମୁଁ ବି ଗୋଟେ ଷ୍ଟୋରି ଟେଲର ହେଇପାରନ୍ତି କି କାଶ ମୁଁ ବି ସେମିତି ଛୋଟ ପିଲାମାନଙ୍କ ମନରେ ଟିକେ ହସ ଖୁସି ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ।
ତ ମୁଁ କଣ କରିବି ମ୍ୟାଡ଼ାମ, ମତେ ଟିକେ କୁହନ୍ତୁ।
ସଜେସନ ଦିଅନ୍ତୁ।
ଆଚ୍ଛା, ଓକେ।
ଓକେ।
ତ କିଛି ନାହିଁ, ଆପଣ ଜଷ୍ଟ ନିଜେ ମିରର ସାମ୍ନାରେ ଗପ କହିବା ଆରମ୍ଭ କରନ୍ତୁ। ଆଉ ସବୁଠୁ ହଁ, ବାସ୍, ପ୍ରଥମ କଥା ହେଉଛି ଯେତେବେଳେ ଆମେ ଗୋଟେ ଷ୍ଟୋରି ଟେଲିଂ ୱାର୍କସପ୍ କରୁ, ମୁଁ ଆଜି ଏଠି କହିବାକୁ ଚାହୁଁଛି, ସେଠି ପ୍ରଥମେ ଆମକୁ ଶିଖା ହୁଏ କି ନିଜ ବଡିକୁ ପୁରା ଲୁଜ୍ କର ବୋଲି।
ନିଜ ଲାଜକୁ ଛାଡ଼ନ୍ତୁ ପ୍ରଥମେ।
କାହିଁକି ନା ବଡି ଯେତେ ରିଜିଡ୍ ହବ, ଯେତେ ଟାଇଟ୍ କରିକି ଆପଣ ରଖିବେ, ସେତିକି ଆପଣଙ୍କ ଭିତରେ ଇନହିବିସନ୍ ରହିବ, ଲାଜ ରହିବ ଯେ ମୁଁ ଗପ କହିପାରିବିନି ବୋଲିକି। ଯେତେବେଳେ ଷ୍ଟେଜରେ ଚଢ଼ୁଛୁ ଆମେ ଭୁଲି ଯାଉ ଯେ ଆମ ସାମ୍ନାରେ ବଡ଼ ଅଛନ୍ତି କି ଛୁଆ ଅଛନ୍ତି। ମୋତେ ହାତୀ ଭଳିଆ ହେବାର ଅଛି ଯଦି ମୁଁ ହାତୀ ଭଳିଆ ହେବି। ତ ପ୍ରଥମେ ସେ ୱାର୍କସପ୍ରେ ବି ଆମକୁ ଶିଖା ହୁଏ କେମିତି ମାଛ ହେଇକି ତମେ ବୁଲିବ, କେମିତି ବତକ ଭଳିଆ ତମେ ଚାଲିବ। ତ ଏଇସବୁ ଗୁଡ଼େ ଟ୍ରେନିଂ ଦିଆ ହୁଏ। କିନ୍ତୁ ସେ ଟ୍ରେନିଂ ଛଡ଼ା ମୁଁ ଭାବୁଛି ସେଟା ଆପଣଙ୍କ ନିଜର ଇଚ୍ଛା। ପର୍ସନାଲି ମୁଁ ସତରେ କହିବାକୁ ଚାହିଁବି, କାହାଣୀ ତ ଆମେ ସମସ୍ତେ କହିପାରିବା, କିଛି ଅସୁବିଧା ନାହିଁ। ଖାଲି ଟିକେ ଚେଷ୍ଟା ନିଜ ତରଫରୁ କରିବେ। ଆପଣ ଅବଜର୍ଭ କରିବେ ଯେ ବତକଟା କେମିତି ଚାଲୁଛି। ଯଦି ଥରେ ମନ ଦେଇକି ଦେଖିବେ, ତାହେଲେ ଆପଣ ତାକୁ କପି କରିପାରିବେ, କି ହାତୀର ମାନେ ସାଉଣ୍ଡଟା କେମିତି ହେଉଛି, ଆଉ ସେଟାକୁ ନିଜେ ଇଚ୍ଛା କଲେ ନିଜେ କରିପାରିବେ।
କ୍ୱା କ୍ୱା କ୍ୱା।
କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ନିଜକୁ ଏକଦମ ଛୁଆ ବୋଲି ଭାବନ୍ତୁ। ନିଜକୁ ଛୁଆ ଭାବିଲେ ହିଁ ଛୁଆମାନଙ୍କ ସାମ୍ନାରେ ଆପଣ ଗପ କହିପାରିବେ।
ଏସବୁ କାହାଣୀ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅଛି, ନିଶ୍ଚୟ ଦେଖିବେ ଏବଂ ବହୁତ ଭଲ ଲାଗିବ।
ଚ୍ୟାନେଲ ଦେଖିପାରିବେ। ମ୍ୟାଡ଼ାମ, ମୋର ଯେମିତି ଗୋଟେ ପ୍ରଶ୍ନ ଥିଲା।
ତୁମ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆଗେ
ଆରେ ୟାର, ମତେ ପଚାରିବାକୁ ତ ଦିଅ।
ରମାକାନ୍ତଙ୍କ ପ୍ରଶ୍ନ ଆଗେ ପଚାରିଦିଏ।
ହଉ।
ଆଜିର ଅତିଥି ଶ୍ରୀମତୀ ଝଞ୍ଜା ଦାସଙ୍କୁ ମୋର ନମସ୍କାର। ଷ୍ଟୋରି ଲେଖକ ହିସାବରେ ପ୍ରକାଶକ ଓ ପ୍ରଚାରକଙ୍କ ମହତ୍ଵ ମୁଁ ଉପଲବ୍ଧି କରେ। ମୋର ଅନୁରୋଧ, ଲିଓ ଟଲଷ୍ଟୟଙ୍କ କଫି ହାଉସ୍ ଗଳ୍ପଟି କେବେ ଶୁଣେଇଲେ ଭଲ ଲାଗିବ। ପୁଣି ବିକ୍ରମ ବେତାଳ, ବିକ୍ରମ ସିଂହାସନ, ପଞ୍ଚତନ୍ତ୍ର ଆଦି ଛଡ଼ା କିଛି ଆଧୁନିକ ଗଳ୍ପର ଚାହିଦା କେମିତି ଅଛି ବୋଲି ଆପଣଙ୍କୁ ଲାଗେ ଏବଂ ଆପଣଙ୍କ ଶ୍ରୋତାମାନେ ସେଗୁଡ଼ିକୁ ଆକ୍ସେପ୍ଟ କରନ୍ତି କି? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
ଦେଖନ୍ତୁ, ଯେଉଁ ଓରାଲ ଷ୍ଟୋରି ଟେଲିଂ ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ କେବଳ ମୁଁ କହିଲି ପିଲାମାନଙ୍କୁ ଅଡ଼ିଏନ୍ସ ଧରି ଆସିଛୁ ବା ସ୍କୁଲ ଲେଭେଲରେ ପାଠ ପଢ଼ିଲା ବେଳେ କେମିତି ୟୁଜ୍ ହେଉଛି, କିନ୍ତୁ ଆଡଲ୍ଟ ଷ୍ଟୋରି ଟେଲିଂ ଯେଉଁଟା ଆପଣ ଯେମିତି ୟୁଥ୍ ମାନଙ୍କ ପାଇଁକି, ହଁ, ତ ସେଇଟା ଯେମିତି ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ଗଡ଼ ଜିତିକି ରହିଛନ୍ତି ନିଲେଶ ମିଶ୍ର, ଯେମିତି
ୟୁଥ୍ ମାନଙ୍କ ଲଭ୍ ଷ୍ଟୋରିଜ ଆଣ୍ଡ ଅଲ୍।
ଅଫକୋର୍ସ,
ହିନ୍ଦୀରେ କରୁଛନ୍ତି, ବଟ୍ ସେଇ ଜିନିଷଟା ଏପର୍ଯ୍ୟନ୍ତ
ନିଲେଶ ମିଶ୍ର ଓଡ଼ିଶାରେ ତ ସଂଗ୍ରାମ ମିଶ୍ର ବି ବହୁତ ଭଲ କରୁଛନ୍ତି।
ହଁ, ତ ସେମିତି ସେଇଟା ସେ ରେଡ଼ିଓ ମାଧ୍ୟମରେ ସେଇଟା ଚାଲିଛି ବହୁତ ଭଲ, କିନ୍ତୁ ଏପର୍ଯ୍ୟନ୍ତ ଏମିତି ଫେସ୍ ଟୁ ଫେସ୍ ବସିକିରି ସେମିତି ଲମ୍ବା ଗୋଟେ କାହାଣୀ କହିବା ଏପର୍ଯ୍ୟନ୍ତ ହେଇନି।
ଅଫକୋର୍ସ,
ମୁଁ ଭାବୁଛି ସେଇଟା ଆପଣ ଷ୍ଟାର୍ଟ କରନ୍ତୁ। I Hope କେ ଆପଣଙ୍କଠୁ ସେ
ମେ ବି କେହି ଡାକୁନାହାନ୍ତି, ଆମେମାନେ ବି ଷ୍ଟୋରି ଟେଲିଂ କରିପାରିବୁ ବୋଲି କେହି ଡାକୁନାହାନ୍ତି। ୟେସ୍, ପ୍ରଣାମ ସାର୍, ନ୍ୟୁଜ୍ 7ର ଅତିଥି ଶୋରୁ ନମ୍ବର ପାଇଲି। ଆପଣଙ୍କ ଗେଷ୍ଟ ବହୁତ ଭଲ ଲାଗୁଛନ୍ତି ଏବଂ ବହୁତ ସୁନ୍ଦର ଲାଗିଲା ଆଜିର କଥା ବାଚିକାଙ୍କ ସହିତ କଥା। ରଣବୀର ସାମଲ ଆପଣଙ୍କ ପାଇଁ ଏ ମେସେଜଟି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, thank you so much.
ଆପଣଙ୍କର କ'ଣ ପ୍ରଶ୍ନ ଥିଲା ଗୁଡି ମ୍ୟାଡ଼ାମ, ପଚାରି ଦିଅନ୍ତୁ।
ଏଇସବୁ ଜିନିଷକୁ ମ୍ୟାଡ଼ାମ୍ କେବେ ବୁକ୍ରେ ଭାବିନାହାନ୍ତି? ଆପଣ ଯୋଉଟା କହିଲେ ଏଇ ଷ୍ଟୋରି ଟେଲର ଏମିତି କରିବା ଦରକାର, ଏଇ ପଏଣ୍ଟକୁ ଧ୍ୟାନରେ ରଖିବା ଦରକାର, ଆପଣ ଯୋଉଠି ୱାର୍କସପ୍ ଗୋଟେ ଟ୍ରେନିଂ ବୁକ୍ର ବି ଆବଶ୍ୟକତା ରହିଛି।
ଗୋଟେ ଟ୍ରେନିଂ ବୁକ୍।
ମୁଁ ଟ୍ରେନିଂ ମଡ୍ୟୁଲ୍ ବି ଅଛି, ମୁଁ ଟିଚର୍ସ ମାନଙ୍କୁ ଟ୍ରେନ୍ କରେ, କିନ୍ତୁ କେବେ ଏମିତି ପବ୍ଲିକ ପାଇଁ ଫ୍ଲୋଟ୍ କରିନି, ଏପର୍ଯ୍ୟନ୍ତ କରିନି।
କାହିଁକି? ଯେମିତି ସେ ମ୍ୟାଡ଼ାମ୍ ପଚାରିଲେ ଆପଣଙ୍କୁ, ମୁଁ ବି କରିପାରିବି, ତ ଏଇଟା ଗୋଟେ ଲାଗୁନି କି ଆପଣଙ୍କ ଷ୍ଟୋରି ଟେଲିଂକୁ ଆପଣ ଆଉ ଟିକେ ସ୍ପ୍ରେଡ୍ ଆଉଟ୍ କରିବେ?
ହଁ, ନିଶ୍ଚିନ୍ତ ଭାବରେ ସେଇଟା ମୋର ରହିଛି ମୋ ମନରେ, ଆଉ କିଛିଟା ପ୍ଲାନ୍ସ ଅଛି ମଧ୍ୟ, ଯେମିତି କମନ୍ ପବ୍ଲିକଙ୍କ ପାଇଁ କି ଯେଉଁମାନେ ମା ମାନେ କି ଘରେ ରହୁଥିବା ଗୃହିଣୀମାନେ, ସେମାନେ ନିଜେ ଯାହାର ଷ୍ଟୋରି କହିବାକୁ ଇଚ୍ଛା ତାଙ୍କ ପାଇଁ ୱାର୍କସପ୍ କରିବାକୁ ଅଛି ମୋ ପାଖରେ।
ମ୍ୟାଡ଼ାମ, ତେଲିଆ ମୁଣ୍ଡରେ ତେଲ ଭଳି କଥାଟି ସହରାଞ୍ଚଳରେ ଷ୍ଟୋରି ଟେଲରଙ୍କର ଚାହିଦା ଅଛି। ଗ୍ରାମାଞ୍ଚଳରେ ଯେଉଁଠି ପିଲାମାନଙ୍କର ମୋରାଲ ଆହୁରି ଡେଭଲପ୍ ହେବା ଦରକାର, ଯେଉଁମାନେ ହଠାତ୍ ଏଜୁକେସନ୍ ପାଇଁ ଯେତେବେଳେ ସହରକୁ ଆସୁଛନ୍ତି ସେମାନେ ବିଭିନ୍ନ ଝଡ଼ଝଞ୍ଜା ଦେଇକି ଗତି କରିବାକୁ ପଡୁଛି, ସେମାନଙ୍କ ପାଇଁ କିଛି ଯୋଜନା ଅଛି କି?
ଅଫକୋର୍ସ, ନିଶ୍ଚିନ୍ତ ଭାବରେ ଅଛି।
ଯେମିତିକି ଆପଣ ନିଜେ ବି ଦେଖିଥିବେ ସୋସିଆଲ ମିଡ଼ିଆରେ ଜଣେ ଜଣେ ଟିଚର ଏତେ ସୁନ୍ଦର ଭାବରେ କେଉଁ ଗାଁରେ ସେମାନେ ପଢ଼ଉଥିବେ, ସେମାନଙ୍କୁ ଟ୍ରେନିଂ ଦେବା ବା ସେମାନେ ଅନ୍ୟ କାହାକୁ ଟ୍ରେନିଂ ଦେଲେ ସେଇ ଜାଗାରେ ସେମାନଙ୍କୁ ଇମ୍ପ୍ରୁଭ୍ ହୋଇପାରନ୍ତା
ହଁ, ମୋର ବହୁତ ଇଚ୍ଛା ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସ ମାନଙ୍କୁ ଷ୍ଟୋରି ଟେଲିଂର ଟ୍ରେନିଂ ଦେବା ପାଇଁ, କିନ୍ତୁ ମୁଁ ଜାଣିନି ସେଟା କେବେ ସଫଳ ହେଇପାରିବ।
ଟ୍ରେନିଂ ଦେବା ପାଇଁ। ଆପଣଙ୍କୁ ଆମେ ଦାୟିତ୍ୱ ଦେଲୁ ଦିଟା, ଆପଣ ଗୋଟେ ବହି ଲେଖିବେ ଆଉ ଏବେ ଯାଇକି ଆପ୍ରୋଚ୍ କରିବେ। ଏଇଠୁ ଆପଣ ଏଇ ଇୟର୍ରେ ଆପଣ ରେଜଲ୍ୟୁସନ୍ ନେଇକି ଯିବେ।
ଆପ୍ରୋଚ୍ କରିବାକୁ ତ ମୁଁ ବହୁତ ଜାଗାରେ କରିଛି, ବଟ୍ ସକ୍ସେସଫୁଲ୍ ହେଇପାରିନି। ତ ଆଶା କରୁଛି, Let's try more.
Let's try more.
But ଆଉ ଗୋଟେ ଜିନିଷ ମଧ୍ୟ, ଷ୍ଟୋରି ଟେଲର ସେଇ ଅନୁପାତର ପାରିଶ୍ରମିକ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇନାହାନ୍ତି।
ନା, ସେଇଥିପାଇଁ କି ମୁଁ
ପରିଶ୍ରମ ପାଇସା ମିଳେ ବି ନାହିଁ।
ଏଇ ପ୍ରଫେସନକୁ, ଏଇଟାକୁ ପ୍ରଫେସନ କରିବା ବି ଏତେ ସହଜ କଥା ନୁହେଁ।
ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ଯେଉଁଟା ଯେତେବେଳେ ଯଦି ମୋତେ କିଏ ପଚାରେ ଯେ ଷ୍ଟୋରି ଟେଲର ପ୍ରଫେସନ୍ ଆମେ ୟଙ୍ଗ ପିଲା ଯେଉଁମାନେ ନିଜର ଜୀବିକା ପାଇଁକି କରିବାକୁ ଚାହୁଁଛନ୍ତି, ତ ମୁଁ କାହାକୁ ଏତେ ଏନକରେଜ୍ କରିବିନି, ଯେହେତୁ ମୋର ଉପରେ ମୋ ଫ୍ୟାମିଲି ଡିପେଣ୍ଡ କରୁନି, ମୋର ଇନକମ୍ ଉପରେ ବା ମୋର ଫାଇନାନ୍ସିଆଲି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରେନି।
କରିପାରିବୁ।
ତ ଷ୍ଟୋରି ଟେଲର ହିସାବରେ ବହୁତ ଭଲ ପାଇବା, ଆଶୀର୍ବାଦ, ବେଷ୍ଟ ୱିଶେସ୍ ଆଉ ଗୁଡ଼ାଏ ପ୍ରଶଂସା, କିନ୍ତୁ ଗୁଡ଼ାଏ ତାଳି, ଗୁଡ଼ାଏ
ଗୁଡ଼ାଏ ତାଳି, ଓ ଗୁଡ଼ାଏ ତାଳି।
ନାଇଁ ନାଇଁ, ସମୟ ଆସିବ, ସବୁ ଜିନିଷର ଗୋଟେ ସମୟ ଥାଏ, ମେ ବି ଏଇଟା ବି ଗୋଟେ ଆସିବ।
ତାଳି, ଗୁଡ଼ାଏ ପ୍ରଶଂସା, ସବୁ ଜିନିଷର ସମୟ ଆସିବ। ସେ ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି,
ଆଜ୍ଞା,
ଆଚ୍ଛା,
ସେ କେବେ ରାସ୍ତା ଫିଟେଇବେ ସେସବୁ ପାଇଁ। କିନ୍ତୁ ଗୋଟେ କଥା ସତ ଯେ ଓଡ଼ିଶାରେ ହିଁ ଆମେ ଟିକେ ଅଣ୍ଡରପେଡ୍।
ବାହାରେ ତ ଭାଇ ଟିକେଟ ଟିକେଟ।
ବାହାରେ ବାଙ୍ଗାଲୋର ଯାଆନ୍ତୁ, ବମ୍ବେ ଯାଆନ୍ତୁ, ତାଙ୍କ ଷ୍ଟୋରି ଟେଲର୍ସ ବହୁତ ହାଇଲି ପେଡ୍, କାହିଁକି ନା ସେଠି ବାପା ମା ବି ଜାଣିଛନ୍ତି ଯେ ଷ୍ଟୋରି ଟେଲରର ମହତ୍ଵ କ'ଣ। ତ ଧୀରେ ଧୀରେ ମୁଁ ଭାବୁଛି ଓଡ଼ିଶାରେ
ହବ।
ହବ ନିଶ୍ଚୟ, କାରଣ ଆମେ ଜଣେ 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 ଜଣ ଡାକିଲୁଣି ନା ଟିଭିରେ, ଏବେ ଧୀରେ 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 ଷ୍ଟୋରି ଟେଲର।
ଆସିଯିବ ଆଉ କିଛି ଦିନ ଭିତରେ।
ମ୍ୟାଡ଼ାମ, ଗୋଟେ ଝିଅର ଜୀବନରେ ସେତେବେଳେ ଝଡ଼ ଝଞ୍ଜା ଆସେ ଯେତେବେଳେ ତାଙ୍କ ବାହାଘର ହୁଏ।
ହଁ, ଅଫକୋର୍ସ।
ତ ଆପଣ ତ ଅଲରେଡ଼ି ଝଞ୍ଜା ଅଛନ୍ତି, ଝଡ଼ କେବେ ଆସିଲେ ଆପଣଙ୍କ ଲାଇଫକୁ?
ମୋ ହଜବେଣ୍ଡ କୁମାର, ଆମେ ବାହାରିଲୁ।
ଲଭ୍ ମ୍ୟାରେଜ ଥିଲା?
ଲଭ୍ ମ୍ୟାରେଜ ମ୍ୟାଡ଼ାମ, ଆପଣଙ୍କୁ କେହି ଲଭ୍ କରିନଥିବେ?
ନାଇଁ, ବିଲକୁଲ ନାଇଁ। କରିଥିବେ, ନିଶ୍ଚୟ କରିଥିବେ।
ନିଶ୍ଚୟ। ଲଭ୍ ଲେଟର ଆସିନି?
ଚିଠି ତ ପାଇଥିବେ?
ବହୁତ ବହୁତ ଚିଠି।
ସେଟା ମାକୁ ଦେଖାଉଥିଲେ ନା ଡାଏରୀ ଭିତରେ ଲୁଚେଇ ଦଉଥିଲେ?
ନାଇଁ, ମା ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ତ ବହୁତ କୋରିୟରରେ
ହଁ,
ଭାଇ ଯାଇକି କହୁନଥିଲେ ଖବରଦାର ମୋ ଭଉଣୀ?
ଇଭିନ୍ ଭାଇ ତ ପୁରା ଏତେ ମୋଠୁ 4 ବର୍ଷ ସାନ ଥିଲା, ପୁରା ଏକଦମ ରାଗିକିରି ବାହାରିବ। ମୁଁ କହିଲି, ଆରେ ବସ ନା ଚୁପ୍ ହେଇକି, କିଏ କାହାକୁ ମନର କଥା କିଏ ଲେଖିକି ଦେଇଦେଲା ତ ଏଥିରେ ଅସୁବିଧା କ'ଣ ଅଛି? ମୁଁ ଯେହେତୁ ରେସ୍ପଣ୍ଡ କରୁନି, ମୋର ସେଥିରେ କ'ଣ ଅସୁବିଧା ହେଇଯାଉଛି?
ସେତେବେଳେ ଆପଣ ଦେଖୁଥିଲେ?
ଆପଣ କେବେ କାହାକୁ ଚେକ୍ ଆଉଟ୍ କରୁନଥିଲେ?
ନାଇଁ, କରିନି।
ଆପଣ କେହି କାହାକୁ ଚିଠି ଲେଖିଛନ୍ତି ସାର୍ଙ୍କୁ?
ନାଇଁ। ନା, କିଛି ହେଲାନି। ସେଇ ପାର୍ଟଟା ପୁରା ଫାଙ୍କା ରହିଗଲା।
ଏବେ ଲେଖନ୍ତୁ ତାହେଲେ ଏବେ ଗୋଟେ।
ଆଉ ହବନି ପରା, ଏବେ ଆଧ୍ୟାତ୍ମ ଆଡ଼କୁ ଚାଲିଗଲିଣି ତ। ଆଉ ସେଥିପାଇଁ ଆମେ ଦି ଜଣ ବର୍ତ୍ତମାନ we are more like friends. ଆଉ ମାନେ ଦି ଛୁଆ ମୋର, ଦିଟା ଝିଅ ତ।
ଦୁଇଟି ଝିଅ,
ହଁ, ଦୁଇଟି ଝିଅ।
କ'ଣ
କ'ଣ ନାଁ ଦେଇଛନ୍ତି ସେମାନଙ୍କର?
ସିଦ୍ଧି ଆଉ ସ୍ମୃତି।
ସାର୍ଙ୍କ ନାଁ କ'ଣ?
ଯାହା ହଉ।
କୁମାର।
ଓକେ, ସୋ
ତ ଆପଣଙ୍କ ଷ୍ଟୋରି ଟେଲିଂ ତାଙ୍କୁ କେତେ ଭଲ ଲାଗେ, ପିଲାଙ୍କୁ କେତେ
ନାଇଁ, ସାର୍ଙ୍କୁ
ବହୁତ।
ଇନଫ୍ଲୁଏନ୍ସ କରିଛି?
ଷ୍ଟୋରି ଟେଲିଂ ଭଲ ଲାଗେ ନା ଯେତେବେଳେ ଆପଣ ରାଗି ଯାଆନ୍ତି, ଯେତେବେଳେ ଆପଣ ଟ୍ୟୁସନ୍ କରନ୍ତି ସେତେବେଳେ ସାର୍ଙ୍କୁ ବେଶୀ ଭଲ ଲାଗେ?
ନା ଷ୍ଟୋରି ଟେଲିଂ କରିବା ପାଇଁ ବାହାରକୁ ଯାଆନ୍ତି ସେତେବେଳେ?
ଆଉ ସାର୍ ବହୁତ ଜଲ୍ଦି ରିଅଲାଇଜ୍ କରିଗଲେ ଯେ ଆକୁ ତା ଫ୍ରିଡମ୍ ଦେବାର ଅଛି। ଆଉ ସବୁଠୁ ବର୍ତ୍ତମାନ ସେ ବହୁତ ଏନକରେଜ କରନ୍ତି ମୋତେ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଯେଉଁଠି ବି ମୁଁ ଯାଏ, କିଛି ଗୋଟେ ପବ୍ଲିକ୍ ଫଙ୍କସନ୍ ଅଛି ବା ଘରୋଇ ଫଙ୍କସନ୍ ବି ଥିବ, ତ କିଏ ନା କିଏ ନିଶ୍ଚୟ ଆସିବେ, କହିବେ ଆପଣ ମୀରା ମ୍ୟାଡ଼ାମ୍? ଆଉ ତାଙ୍କୁ ହିଁ କହିବେ, ସାର୍ ଟିକେ ଗୋଟେ ଫଟୋ ଉଠେଇଦେବେ। ତ ସେ ବହୁତ ଇଏର ସହିତ କହିବେ, ମୁଁ କହିବି his my husband.
ସେ ଗୋଟେ officially Photographer ହେଇଛନ୍ତି।
ହଁ, ସିଏ ଏବେ ଅଫିସିଆଲ ଫଟୋଗ୍ରାଫର ହେଇଯାଇଛନ୍ତି।
ହଁ,
ତ ସେଇଟା ସେ ବହୁତ ପ୍ରାଉଡଲି ବି ଫ୍ଲଣ୍ଟ କରୁଛନ୍ତି ଯେ ମୁଁ ତାର ଫଟୋ ଉଠାଉଛି। ସେ ଯୁଆଡ଼େ ଯାଉଛି, ଏୟାରପୋର୍ଟରେ ବି ଲୋକ ଦେଖା ହେଇଯାଉଛନ୍ତି।
ଯାହା ହଉ ସାର୍, କୁମାର ସାର୍ ଏଇଆ ହିଁ ରହିବା ଦରକାର। ଜୀବନରେ ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି?
କିଛି ଭାବିନି, କିନ୍ତୁ ଷ୍ଟୋରି ଟେଲିଂକୁ ଆଗକୁ ନେବି ନିଶ୍ଚିନ୍ତ ଭାବରେ। ମୁଁ ଭାବୁଛି ଗୋଟେ ମୋର ଅର୍ଗାନାଇଜଡ ୱେରେ ଷ୍ଟୋରି ଟେଲିଂ ଆଗକୁ ଯିବା ଦରକାର। ଆଉ ଯେଉଁ କହିଥିଲି, ଗୋଟେ ସ୍ୱପ୍ନ ମୋର ଯେ ଦିନେ କଥାସାଗର ଷ୍ଟୋରି ଟେଲିଂ ସେଣ୍ଟର ଗୋଟେ ଏମିତି ଜାଗା ହେଇଥିବ ଯେଉଁଠି ସମସ୍ତେ ଆସିବେ ଷ୍ଟୋରି ଶୁଣିବା ପାଇଁ। ସେଇଟା ମୁଁ ଯେତେବେଳେ ପାଣ୍ଡେମିକ୍ ପରେ କରିଥିଲି, ମୋ ସାନ ଭାଇ ହିଁ ମୋ ପାଇଁ ସବୁଠୁ ବଡ଼ ଏନକରେଜମେଣ୍ଟ ଥିଲା। ଆଉ ସିଏ ହିଁ ସବୁ କିଛି ଫର୍ମୁଲେଟ୍ କରିଥିଲା, ମାନେ ତାର ରିପୋର୍ଟ ଲେଖିଥିଲା, କେମିତି ହେବ, କ'ଣ ହେବ, ସବୁ କିଛି ସିଏ କରିଥିଲା।
ବିଲକୁଲ,
I Hope ଏଇଟା
ସେ ସ୍ୱପ୍ନ ପୁରା ହଉ।
ହଁ,
ପୁରା ହଉ। ଆପଣଙ୍କ ଷ୍ଟୋରି ଆମ ସହିତ ସେୟାର କଲେ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା।
ବହୁତ।
Thank you so much.
Thank you very much Meera madam, ବହୁତ ବହୁତ ଧନ୍ୟବାଦ।
Thank you, thank you,
ନାଇଁ, Jhanja madam,
thank you so much ମୋତେ ଆଜି ଏଇଠି ଡାକିଥିବା ପାଇଁ।
thank you so much.
ଏତେ ଗୁଡ଼ିଏ ସୁନ୍ଦର ମାନେ ଅଡ଼ିଏନ୍ସ ବି ଏତେ ଇଣ୍ଟରାକ୍ଟ କଲେ, ବହୁତ ଭଲ ଲାଗିଲା। Thank you so much.
Madam ଏଟା ଘୋଷିକି ଆସିଥିଲେ, କହିଦେଲେ ନା, ତେଣୁ ଆପଣ ବି ଏମିତି ଘୋଷିକି ଆସିପାରିବେ। ଯଦି ଆପଣଙ୍କ ଭିତରେ ବି ଏମିତି କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ଡେଫିନେଟଲି ଆମକୁ ଜଣେଇବେ।
ସ୍କୁଲ ବେଳେ, କଲେଜ ବେଳେ ଆପଣ ବଢ଼ିଆ ବକ୍ତୃତା ଦେଉଥିବେ, ବଢ଼ିଆ କାହାଣୀ ଶୁଣାଉଥିବେ, ସେଇଟା ଆପଣ ନିଜ ପ୍ୟାସନକୁ ପ୍ରଫେସନ୍ କରିପାରିବେ।
ୟେସ୍, ବହୁତ କିଛି କମେଇବା ପାଇଁ ନୁହେଁ, ନିଜ ମନ କଥାଟିକୁ ଆପଣ ଅନ୍ୟମାନଙ୍କ ପାଖରେ ଜଣାନ୍ତୁ।
ୟେସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.